करो, जन्म सुफल कर ले, यही नाम निज नाम है, मन अपने धर ले। बैठक स्वामी अद्भुते, राधा निरख निहार, और न कोई लख सके, शोभा अगम अपार। गुप्त रूप जहाँ धारिया, राधा स्वामी नाम, बिना मेहर नहीं पावई, जहाँ कोई विश्राम। आरु बंधु राधा स्वामी आगे, जिनि परताप जीव बहु जागे, बारंबार करूं प्रणाम, सदगुरु पदम धाम सतनाम। आदि अनादि जुगादि राम, संत सर्व छोड़ निज धाम। आए भव जल नाव लगाई, हमसे जीवन लिया चढ़ाई। शब्द दृढ़ाया सुरत बताई, करम भरम से लिया बचाई। कोटि कोटि करु वंदना, अरब खरब दंडवत। राधा स्वामी मिल गए, खोला भक्ति का स्रोत। भक्ति सुनाई सबसे न्यारी, वेद कते वन ताहि विचारी। सतपुरुष चौथे पदवास, संधन का सदा विलास। सो घर दर्शाया गुरुकुले, बीन बजे जहाँ चर जतुरे। आगे अलख पुरुष दरबार, देखा जाए सुरत से सारा। ईश्वर गम लोकैक नारा, संत सुरत कोई करत बिहारा। तहाँ से दरसे अटल अटारी, अद्भुत राधा स्वामी महल संवारी। सूरत हुई अति करम गनानी, पुरुष नामी जाय समानी। आरु बंधु राधा स्वामी आगे, जिनि परताप जीव बहु जागे। बारंबार करूं प्रणाम, सदगुरु पदम धाम सतनाम। आरु बंधु राधा स्वामी आगे, बार बार कर जोड़ कर, सविनय करु पुकार। साधु संग मोहि देव नित, परम गुरु दातार। कृपा सिंधु समर्थ पुरुष, आदि अनादि अपार। राधा स्वामी परम पितु, मैं तुम सदा आधार। बार बार बल जाऊं, तन मन आरु चरण पर, क्या मुकुले में गाऊं। मेहर करी जस कृपा करो, धन्य धन्य गुरुदेव। दया सिंधु पूरण धनी, नित्य करो तुम सेवा। अचल भक्ति मोहि देव प्रभु, दीनाधीन नाथ। हाथ गहा तुम आन करो, अब राखो नित साथ। दीन दयाल कृपा निधि, काम क्रोध मद लोभ, सब विधि अवगुण हार मैं। प्रभु राखो मेरी लाज, तुम द्वारे अब मैं पड़ा। राधा स्वामी गुरु समरथ, तुम बिन और न दूसरा। अब करो दया परत कस, तुम द्वारे ते विलंब क्यों। दया करो मेरे साया, देव प्रेम के दात। दुख सुख कुछ व्यापे नहीं, छूटे सब उत्पात। दया करो मेरे साया, देव प्रेम के दात। दुख सुख कुछ व्यापे नहीं, छूटे सब उत्पात। बार बार कर जोड़ कर, ସବିନୟ କରୁ ପୁକାର। ସାଧୁ ସଙ୍ଗ ମୋହି ଦେଉ ନିତ ପରମ ଗୁରୁ ଦାତାର। ସାଧୁ ସଙ୍ଗ ମୋହି ଦେଉ ନିତ ପରମ ପିତା ଦାତାର। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତଦ୍ପାଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଜଙ୍ଗମଂ ବ୍ୟାପ୍ତଂ ଯେନ କୃତ୍ସ୍ନଂ ଚରାଚରಂ ତତ୍ପାଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତ ତ୍ରୈଲୋକ୍ୟଂ ସଚରାଚରಂ ତତ୍ପାଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୋରଧିକଂ ତତ୍ତ୍ୱ ନ ଗୁରୋରଧିକଂ ତପଃ, ତତ୍ତ୍ୱଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମହାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିର୍ନାଦିଶ୍ଚ ଗୁରୁ ପରମଦୈବତಂ, ଗୁରୁ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଲଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକଂ ନିତ୍ୟଂ ବିମଳମଚଳଂ ସର୍ବଧୀ ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ତ୍ୱାଂ ନମାମି। ସଦ୍ଗୁରୁଂ ତ୍ୱାଂ ନମାମି। ସଦ୍ଗୁରୁଂ ତ୍ୱାଂ ନମାମି। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରେ ନାମ ପରମ ବ୍ରହ୍ମ, ଯୁଗର ମୂଳ ଧର୍ମ, ଅଧର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କର ରେ ନିଶା। ରାଧେ ଗୋବିନ୍ଦ ନାମ ରେ ବଦନେ ଲଇଏ ନୟନ ନିରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ବୋଲ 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 ହରି ବୋଲ। ହରେ ନାମ ପରମ ବ୍ରହ୍ମ, ଜୀବର ମୂଳ ଧର୍ମ, ଅଧର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କର ରେ ନିଶା। ରାଧା ବୋଲ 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 ରାଧା ବୋଲ। ରାଧେ ଗୋବିନ୍ଦ ନାମଟେ ବଦନେ ଲଇଏ ନୟନ ନିରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟଗୁରୁ ସୁଲୋଚନ ଭାଇ, ନା ଆମର ସମ ହେଇଯାଇଛି। ଜୟଗୁରୁ ସମସ୍ତଙ୍କୁ। ବର୍ତ୍ତମାନ ସତ୍ୟାନୁସରଣ ଗ୍ରନ୍ଥ ପାଠ କରୁଛନ୍ତି କୋଶଳାରୁ ଇଷ୍ଟାନୁରାଗୀ ଗୁରୁ ଭ୍ରାତା ସ୍ୱାଗତ କୁମାର ପ୍ରଧାନ ଭାଇ।
ଜୟ ଗୁରୁ।
ଜୟଗୁରୁ, ଜୟଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ଓଡ଼ିଆ ଅନୁବାଦ। ନିଷ୍ଠା ରଖ, କିନ୍ତୁ ନିଷ୍ଠାନ୍ଧ ହୁଅ ନାହିଁ। ସାଧୁ ସାଜ ନାହିଁ, ସାଧୁ ହେବାକୁ ଚେଷ୍ଟା କର। କୌଣସି ମହାପୁରୁଷଙ୍କ ସହିତ ତୁମର ନିଜର ତୁଳନା କର ନାହିଁ, କିନ୍ତୁ ସର୍ବଦା ତାଙ୍କର ଅନୁସରଣ କର। ଯଦି ପ୍ରେମ ଥାଏ, ତେବେ ଅପରକୁ ମୋର ବୋଲି କୁହ, କିନ୍ତୁ ସ୍ୱାର୍ଥ ରଖ ନାହିଁ। ପ୍ରେମର କଥା କହିବା ଆଗରୁ ପ୍ରେମ କର। ଜୟଗୁରୁ।
ଜୟଗୁରୁ ସ୍ୱାଗତ ଭାଇ। ବର୍ତ୍ତମାନ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରୁଛନ୍ତି ଇଷ୍ଟାନୁରାଗୀ ଗୁରୁ ଭ୍ରାତା ତେଲସିଙ୍ଗାରୁ ତ୍ରିଲୋକେଶ ସାହୁ ଭାଇ।
ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ପରମ ପ୍ରେମ ଶ୍ରୀ ଠାକୁରଙ୍କର ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର। ରୋଗରେ ପଡି ଆରୋଗ୍ୟ ହେବା ଅପେକ୍ଷା ପ୍ରତିଷେଧ ଢେର ଭଲ। ଅର୍ଥାତ୍ ରୋଗ ଯେପରି ନ ହୁଏ ତାହା ହିଁ କରିବା ଭଲ। ତାହା କେବଳ ରୋଗରେ ନୁହଁ, ଅକଲ୍ୟାଣକର ଯାହା କିଛି ତାହା ବେଳରେ ମଧ୍ୟ। ଜୟଗୁରୁ।
ଜୟଗୁରୁ ତ୍ରିଲୋକେଶ ଭାଇ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡମା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡଦା, ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପୂଜନୀୟ ବାବାଦା ଏବଂ ଇଷ୍ଟ ପରିବାର ସଭିଙ୍କର ରାତୁଳ ଚରଣ ମୋର ପ୍ରୀତିପୂର୍ଣ୍ଣ ପ୍ରଣାମ ନିବେଦନ କରେ। ଆଜି ଟିମ୍ ଇଷ୍ଟିଚେତନା ଅନୁଗୁଳର 90ତମ ଦିବସ। ଏ 90ତମ ଦିବସରେ ଅନଲାଇନ ମାଧ୍ୟମରେ ଯୁକ୍ତ ଥିବା ପୂଜ୍ୟ ଋତିକ ଦେବ ବୃନ୍ଦ, ଇଷ୍ଟତପା ଅଧ୍ୱର୍ଯ୍ୟୁ ଯାଜକ କର୍ମୀ ବୃନ୍ଦ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ଗୁରୁ ଭ୍ରାତା ବୃନ୍ଦ, ଭକ୍ତିମତୀ ମାତୃବୃନ୍ଦ, ସତ୍ସଙ୍ଗ ପ୍ରେମୀ ସୁଧୀବୃନ୍ଦ ସମସ୍ତଙ୍କୁ ଜଣାଏ ଅନ୍ତର ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ। ଆଜି ଅନଲାଇନ ସତ୍ସଙ୍ଗରେ ଭୋଗ ଉଦ୍ୟୋକ୍ତା ହେଉଛନ୍ତି ଆମମାନଙ୍କର ଅତି ଆପଣାର ଇଷ୍ଟାନୁରାଗୀ ଗୁରୁଭ୍ରାତା ସୁଶାନ୍ତ କୁମାର ସାହୁ ଭାଇ, ଡେରଜେଙ୍ଗ ଅନୁଗୁଳରୁ। ତାଙ୍କର ସୁପୁତ୍ର ଆୟୁଷ୍ମାନ ଶକ୍ତି ସୌରଭ ଉରଫ ସାହିଲ ଆଜି 14ତମ ଜନ୍ମ ଦିବସ। ଇତି ଅବସରରେ ଭୋଗ ଦ୍ରବ୍ୟାଦି ନିବେଦନ କରିଛନ୍ତି। ସେଇ ଆୟୁଷ୍ମାନ ଶକ୍ତି ସୌରଭର ଜନ୍ମଦିନ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ପ୍ରିୟ ପରମଙ୍କର ମନ ଲାଖି ମଣିଷଟା ହୋଇ ଉଠୁ, ପ୍ରିୟ ପରମକୁ ପ୍ରତିଷ୍ଠା କରି ଜୀବନରେ ଅନନ୍ତ ଶାନ୍ତିର ଅଧିକାରୀ ହେଉ ଏବଂ ସୁଶାନ୍ତ ଭାଇଙ୍କର ସାର୍ବିକ ମଙ୍ଗଳ ପାଇଁ ପରମ ପିତାଙ୍କ ପାଇଁ ପାଖରେ ପ୍ରଣତି ଜଣାଏ। ଜୟଗୁରୁ।
ବର୍ତ୍ତମାନ ଭକ୍ତି ଅର୍ଘ୍ୟରେ ପ୍ରଥମ ଭଜନ ପରିବେଷଣ କରୁଛନ୍ତି ଭୁବନେଶ୍ୱରରୁ ଶ୍ରୀମତୀ ମୀନା ସୋରେନ ମା।
ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ।
ପରମ ପିତା ପରମ ପାତା ପରମ ପୁରୁଷ ପରମ ତ୍ରାତା, ପରମ ପିତା ପରମ ପାତା ପରମ ପୁରୁଷ ପରମ ତ୍ରାତା, ଜୟ ପରାତ୍ପର ଖର ଅକ୍ଷର ପରମ ଈଶ୍ୱର ପରମ ବର, ପରମ ପିତା ପରମ ପାତା ପରମ ପୁରୁଷ ପରମ ତ୍ରାତା, ପରମ ପୁରୁଷ ପରମ ତ୍ରାତା। ସେବକ ଜନଗଣେ କରୁଣା ଭିତର ଅଶେଷ କଲ୍ୟାଣ ଗୁଣ ଗଣା କର, ସେବକ ଜନଗଣେ କରୁଣା ଭିତର ଅଶେଷ କଲ୍ୟାଣ ଗୁଣ ଗଣା କର, ଜୟତୁ ଜୟ ଦେବ ନାଥ ନାଥ ସଦାୟ ଅନୁକୂଳ ପ୍ରେମ ଦାତା, ପରମ ପିତା ପରମ ପାତା ପରମ ପୁରୁଷ ପରମ ତ୍ରାତା, ପରମ ପୁରୁଷ ପରମ ତ୍ରାତା। ଯୁଗାବତାର ପରମ କାରଣ ପରମ ପାବନ ପରମ ଧାମେ, ଯୁଗାବତାର ପରମ କାରଣ ପରମ ପାବନ ପରମ ଧାମେ, ସକଲ ବିଜାତୀତ ସକଲ ବୀଜଭୂତ ସର୍ବଭାବାତୀତ ନିଖିଳ ଧାତା, ପରମ ପିତା ପରମ ପାତା ପରମ ପୁରୁଷ ପରମ ତ୍ରାତା, ପରମ ପୁରୁଷ ପରମ ତ୍ରାତା। ମହିମା ମଣ୍ଡିତ ରାଜାଧିରାଜ ଶାସନେ ସଂଯତ ଲୋକ ସମାଜ, ମହିମା ମଣ୍ଡିତ ରାଜାଧିରାଜ ଶାସନେ ସଂଯତ ଲୋକ ସମାଜ, ନମାମି ଚରଣେ ଅନାଥ ଶରଣ ଶୋକ ହରଣ ସୁଖ ବିଧାତା, ପରମ ପିତା ପରମ ପାତା ପରମ ପୁରୁଷ ପରମ ତ୍ରାତା, ଜୟ ପରାତ୍ପର ଖର ଅକ୍ଷର ପରମ ଈଶ୍ୱର ପରମ ବର, ପରମ ପିତା ପରମ ପାତା ପରମ ପୁରୁଷ ପରମ ତ୍ରାତା, ପରମ ପୁରୁଷ ପରମ ତ୍ରାତା, ପରମ ପୁରୁଷ ପରମ ତ୍ରାତା। ଜୟ ଗୁରୁ।
ଜୟଗୁରୁ ମା। ଅତି ସୁନ୍ଦର ଭାବରେ ପ୍ରାତଃକାଳୀନ ସତ୍ସଙ୍ଗ ଅନଲାଇନ ଆସରରେ ସୁନ୍ଦର ଭାବରେ ଭକ୍ତି ଅର୍ଘ୍ୟ ନିବେଦନ ରଖିଲେ ସେଇ ପରମ ପୁରୁଷଙ୍କ ପଦାରବିନ୍ଦରେ।
ସେଇ ପରମ ପୁରୁଷ ସବୁ କିଛି ଆମର, ସିଏ ହଉଛନ୍ତି ପାତା, ସିଏ ହଉଛନ୍ତି ତ୍ରାତା। ତାଙ୍କୁ ଆମେ ଲକ୍ଷ୍ୟ କରି ଚାଲିବା। ଆମର ମଣିଷ, ଏ ମାନବ ସମାଜ ସମସ୍ତଙ୍କର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ। ଇତି ଅବସରରେ ଆପଣଙ୍କ ସାର୍ବିକ ମଙ୍ଗଳ ପାଇଁ ପରମ ପିତାଙ୍କ ପାଖରେ ପ୍ରଣତି ଜଣାଏ। ଜୟ ଗୁରୁମା।
ଜୟ ଗୁରୁ।
ବର୍ତ୍ତମାନ କୋରସ ପରିବେଷଣ କରୁଛନ୍ତି କଣାସରୁ ଇଷ୍ଟାନୁରାଗୀ ଗୁରୁବ୍ରତା ପାଣ୍ଡପ୍ରିୟ ସାମନ୍ତରାୟ ଭାଇ।
ଦାଦା ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ରେ ତାଙ୍କ ନାମ ଧରି ଭବୁ ହେବୁ ପାରେ, ତାଙ୍କ ନାମ ଧରି ଭବୁ ହେବୁ ପାରେ, ପ୍ରେମମୟଙ୍କର ଶରଣାଗତ, ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଧନ୍ୟ ହେବୁରେ, ଧନ୍ୟ ହେବୁରେ ମାନସ, ଜୀବନ ରଥରେ ପାଇଗଲେ ବାରେ ମାନସ। ତାଙ୍କ ନାମ ଧରି ସବୁ ହେବୁ ପାରେ, ତାଙ୍କ ନାମ ଧରେ ସବୁ ହେବୁ ପାରେ, ପ୍ରେମମୟଙ୍କର ଶରଣାଗତ, ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ହରି ହରି ମନ ଗାଉରେ, ରାଧା ରାଧା ମନ ଜପରେ, ପ୍ରେମାନନ୍ଦେ ନାଚି ଯାଉରେ, ନାମ ପ୍ରେମ ରସେ ମଜରେ, ହରି ହରି ମନ ଗାଉରେ, ରାଧା ମନ ଜପରେ, ପ୍ରେମାନନ୍ଦେ ମଜି ଯାଉରେ, ନାମ ପ୍ରେମ ରସେ ମଜରେ। ଜୀବନର ତରି ତାଙ୍କ ନାମ ଧରି, ଜୀବନର ତରି ତାଙ୍କ ନାମ ଧରି, ନୟନ ରାଣୀରେ ଭିଜାଅ ପ୍ରାଣ, ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ନାମ ପ୍ରେମ ଭାରି ମଧୁର, ଆନନ୍ଦ ମିଳଇ ଅପାର, ପ୍ରେମମୟ ସେଇ ଠାକୁର କରିଦେବେ ତୋତେ ଉଦ୍ଧାର। ନାମ ପ୍ରେମ ଭାରି ମଧୁର, ଆନନ୍ଦ ମିଳଇ ଅପାର, ପ୍ରେମମୟ ସେଇ ଠାକୁର କରିଦେବେ ତୋତେ ଉଦ୍ଧାର। ଜନ୍ମ ଜନ୍ମାନ୍ତର ବହୁ ପ୍ରତୀକ୍ଷାର, ଜନ୍ମ ଜନ୍ମାନ୍ତର ବହୁ ପ୍ରତୀକ୍ଷାର, ପୂର୍ଣ୍ଣ କଲେ ଆଜି ପୁରୁଷୋତ୍ତମ, ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଧନ୍ୟ ହେବୁରେ, ଧନ୍ୟ ରେ ମାନସ, ଜୀବନ ରଥରେ ପାଇଗଲେ ବାରେ ମାନସ। ତାଙ୍କ ନାମ ଧରି ସବୁ ହେବୁ ପାରି, ତାଙ୍କ ନାମ ଧରି ସବୁ ହେବୁ ପାରି, ପ୍ରେମମୟଙ୍କର ଶରଣାଗତ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ। ଦୟାମୟ ହରି ପ୍ରିୟ ପରମ, ତାଙ୍କରି ଚରଣେ କୋଟି ପ୍ରଣାମ, ତାଙ୍କରି ଚରଣେ କୋଟି ପ୍ରଣାମ, ତାଙ୍କରି ଚରଣେ କୋଟି ପ୍ରଣାମ। ଜୟ ଗୁରୁ।
ଜୟଗୁରୁ ଭାଇ। ବିଭିନ୍ନ ବାଦ୍ୟଯନ୍ତ୍ର ମାଧ୍ୟମରେ ଆପଣ ତଥା ଆପଣମାନଙ୍କ ସାଥୀ ମାନଙ୍କ ସହଯୋଗରେ ସୁନ୍ଦର ଭାବରେ କୋରସ ପରିବେଷଣ ଏଇ ଭକ୍ତି ଅର୍ଘ୍ୟ କୋରସ ମାଧ୍ୟମରେ ପରିବେଷଣ କରିଛନ୍ତି। ଇତି ଅବସରରେ ଆପଣ ତଥା ଆପଣ ମାନଙ୍କ ସମସ୍ତ ସାଥୀ ମାନଙ୍କର ସାର୍ବିକ ମଙ୍ଗଳ ପାଇଁ ପରମ ପିତାଙ୍କ ପାଖରେ ପ୍ରଣତି ଜଣାଏ। ଜୟଗୁରୁ ସମସ୍ତଙ୍କୁ। ବର୍ତ୍ତମାନ ଆମ ସହିତ ପ୍ରାରମ୍ଭିକ ଆଲୋଚନା କ୍ରମରେ ଅଛନ୍ତି ବାଣପୁରରୁ ସତ୍ସଙ୍ଗର ବରେଣ୍ୟ ଯାଜକ କର୍ମୀ ଶ୍ରୀଯୁକ୍ତ ତ୍ରିନାଥ ହୋତା ଭାଇ। ତାଙ୍କୁ ନିବେଦନ କରିବି, ସଂକ୍ଷେପରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ ତୋଳି ରଖିବେ।
ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆ ବ୍ରହ୍ମସ୍ତମ୍ଭ ଭୂଧାତା ସଦ୍ଗୁରୁସ୍ତ୍ୱଂ ନମସ୍ତୁତେ, ସଦ୍ଗୁରୁସ୍ତ୍ୱଂ ନମସ୍ତୁତେ, ସଦ୍ଗୁରୁସ୍ତ୍ୱଂ ନମସ୍ତୁତେ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଦତଳେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦତଳେ କୋଟି କୋଟି ପ୍ରଣାମ। ପରମ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ପାଦତଳେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ଆଜି ଏଇ ପ୍ରଭାତ ସତ୍ସଙ୍ଗର ପୂଜ୍ୟ ପୁରୋଧା, ଏଇ ସତ୍ସଙ୍ଗ ମାଧ୍ୟମରେ ଉପସ୍ଥିତ ସମସ୍ତ ଋତ୍ୱିକ ଦେବତା ମଣ୍ଡଳୀ, ବରେଣ୍ୟ କର୍ମୀ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, ଛୋଟ ଛୋଟ ପିଲାମାନଙ୍କୁ ମୁଁ ମୋର ଅନ୍ତରର ପ୍ରୀତି ଭରା ଜୟଗୁରୁ ନିବେଦନ କରୁଛି। ଆଜି ଅତି ସୁନ୍ଦର ଭାବରେ ଶଙ୍ଖଧ୍ୱନି ଠାରୁ ଆରମ୍ଭ କରି ସତ୍ୟାନୁସରଣ ପାଠ, ସ୍ୱାସ୍ଥ୍ୟ ସଦାଚାର ପଠନ, ତା ସହିତ ଭଜନ ଏବଂ କୋରସ ଅତି ସୁନ୍ଦର ଭାବରେ ପରିବେଷଣ କରାଯାଇଛି। ଏବଂ ଏଇ ଯୋଉ ଇଷ୍ଟିଚେତନା ମାଧ୍ୟମରେ ପ୍ରତ୍ୟହ ପ୍ରତ୍ୟୁଷରୁ ଆଜି ପର୍ଯ୍ୟନ୍ତ 90 ଦିନ ଧରି ଆମେମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାକୁ ଶ୍ରବଣ କରୁଛେ, ଚିନ୍ତନ କରୁଛେ ଏବଂ ନିଜର କାୟ ମନୋବାକ୍ୟରେ ତାହାକୁ ପରିପାଳନ କରିବାର ଯୋଉ ଦୃଢ ସଂକଳ୍ପ ନେଇଛେ, ସେଇ ଭାବଧାରାକୁ ଆମକୁ ଶ୍ରବଣ କରିବାର ପ୍ରୟାସ ଜାରି ରଖିଛନ୍ତି ଆମମାନଙ୍କର ଅତି ଆପଣାର ଗୋଲକ ଭାଇ, ବାବୁ ଭାଇ, ରଞ୍ଜନ ଭାଇ, ମଦନ ଭାଇ ଏବଂ ଉଦ୍ଧବ ଭାଇ, ତା ସହିତ ଅନ୍ୟାନ୍ୟ ସହଯୋଗୀ ମାନେ ସମସ୍ତେ ପ୍ରତ୍ୟୁଷରୁ ଅତି ପ୍ରତ୍ୟୁଷରୁ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାକୁ ପ୍ରତି ପ୍ରତ୍ୟେକଙ୍କ ନିକଟରେ ପହଞ୍ଚେଇ ପାରୁଛନ୍ତି। ତେଣୁ ସର୍ବପ୍ରଥମେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ ସେମାନଙ୍କର ଇଷ୍ଟିପୁତ ଜୀବନ ଆନନ୍ଦମୟ ହେଉ, ସୁଖମୟ ହେଉ ଏବଂ ଏଭଳି ଭାବରେ ସେମାନେ ଠାକୁରଙ୍କ ଭାବଧାରାକୁ ପ୍ରତି ପ୍ରତ୍ୟେକଙ୍କ ନିକଟରେ ପହଞ୍ଚୁଥାନ୍ତୁ, ଏହା ହିଁ ପରମ ଦୟାଲଙ୍କ ନିକଟରେ ନିବେଦନ ତଥା ସମସ୍ତଙ୍କର ସାର୍ବିକ କଲ୍ୟାଣ ପ୍ରଭୁଙ୍କ ପାଦ ପଙ୍କଜରେ ନିବେଦନ କରୁଛି। ବାସ୍ତବରେ ମନୁଷ୍ୟ ଜନ୍ମ ଅତ୍ୟନ୍ତ ଦୁର୍ଲଭ, ଯାହା ବିଜ୍ଞାନ କହେ ଏବଂ ପୁରାଣ ଶାସ୍ତ୍ର ଯାହା ବି କହେ, ଯୋଉ ବିବର୍ତ୍ତନବାଦ ତଥା 84 ଲକ୍ଷ ଜନ୍ମ ପରେ ଏ ମନୁଷ୍ୟ ଜନ୍ମ ଆମେ ପାଇଥାଏ। ଏ ମନୁଷ୍ୟ ଜନ୍ମର ସାର୍ଥକତା କେବଳ ସେ ପରମାତ୍ମାଙ୍କ ସହିତ ଲୀନ ହେବା। ଗୋଟିଏ ଆମ୍ବ ଟାକୁଆରୁ ଗଛଟିଏ ହେଲା ପରେ ସେଥିରେ ଯେଭଳି ଅନେକ ଆମ୍ବ ସେ ପ୍ରତିବର୍ଷ ଦେଇ ଯାଇଥାଏ, ଠିକ ସେଇଭଳି ପରମାତ୍ମାଙ୍କ ନିକଟରୁ ଅନେକ ଆତ୍ମା ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଏବଂ ସେଇ ଆତ୍ମା ସଦାସର୍ବଦା ଚେଷ୍ଟିତ ରହେ ଯେ ପୁଣି ତାଙ୍କରି ପାଦ ପଙ୍କଜରେ ଯାଇ ଲୀନ ହୋଇ ତାଙ୍କର ଆଶୀର୍ବାଦ ଲାଭ କରିବା, ତାଙ୍କର ପ୍ରେରଣାର ପୃଷ୍ଟ ହୋଇ ନିଜକୁ ଧନ୍ୟ କରିବା ଏବଂ ଏଇ ଯୋଉ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତି ପାଇବା। ତେଣୁ ପ୍ରତି ଯୁଗ ଅନୁସାରେ ଏ ସଂସାରରେ ଆମେ ଦେଖିଥାଏ ଈଶ୍ୱର ଧରାବତରଣ କରିଛନ୍ତି, ଯୋଉ ଧରାବତରଣ କି ମଣିଷର ଦିବ୍ୟ ଚେତନାକୁ ଜାଗ୍ରତ କରେଇବା, ଯାହା ଆଜି ଏଇ ଇଷ୍ଟି ଚେତନା ପ୍ରତ୍ୟହ ନିରନ୍ତର ଭାବରେ ପ୍ରତ୍ୟେକଙ୍କର ମାନସିକତାକୁ ଜାଗ୍ରତ କରାଉଛି। ବାସ୍ତବିକ ଏ ଯୋଉ ମଣିଷ ବୃତ୍ତି ପ୍ରବୃତ୍ତିର ଦାସ ହେଇଛି, ସେ ସତ୍ସଙ୍ଗରେ ଥିଲାବେଳେ ତାର ଭାବନା ଗୋଟିଏ ରାଜ୍ୟରୁ ଅନ୍ୟ ଗୋଟିଏ ରାଜ୍ୟକୁ ଚାଲି ଯାଉଛି। ସେ ଚିନ୍ତା କରୁଛି ବାସ୍ତବରେ ମନୁଷ୍ୟ ଜନ୍ମର ସାର୍ଥକତା ଇଷ୍ଟ କାର୍ଯ୍ୟରେ ନିଜକୁ ନିବେଶ କରିବା। କାରଣ ପୁଣ୍ୟ କାର୍ଯ୍ୟ ହଉଛି ଯାହା ଶ୍ରୀ ଠାକୁର କହିଛନ୍ତି, ଇଷ୍ଟ ଲାଗି କର୍ମ କରା ସେଇ ତ ହେଲା ପୁଣ୍ୟ ଭରା। କିନ୍ତୁ ସତ୍ସଙ୍ଗରୁ ଚାଲିଯିବା ପରେ ତାର ମନରେ ସାଂସାରିକ କାର୍ଯ୍ୟକଳାପ ବାନ୍ଧି ରଖୁଛି, ତାକୁ ଧୀରେ ଧୀରେ ଦୂରେଇ ନେଉଛି ଏବଂ ପୁଣି ସେ ଯେତେବେଳେ ସାୟଙ୍କାଳରେ ଏ ସତ୍ସଙ୍ଗରେ ନିବେଶନ କରୁଛି, ପୁନର୍ବାର ତାର ମନରେ ଏଇ ଧାରଣା ଜାଗ୍ରତ ହଉଛି। ତେବେ ଶ୍ରୀ ଶ୍ରୀ ଠାକୁର ଏ ପ୍ରସଙ୍ଗରେ ବି କହିଛନ୍ତି ଯେ ଗୋଟେ ମାଠିଆଟିଏ କଣା ହେଇଯାଇଛି, ତା ଉପରେ ଯଦି ତା ଭିତରେ ଯଦି ଆମେ ବାରମ୍ବାର ପାଣି ଢାଳିବା, ନିଶ୍ଚିତ ଭାବରେ କିଛି ଦିନ ପରେ ତା ମଧ୍ୟରେ ଶିଉଳି ଜାଗ୍ରତ ହବ ଏବଂ ସେ ଶିଉଳି ହିଁ ସେଇ କଣାକୁ ବା ଫଟାକୁ ବନ୍ଦ କରି ସେ ପାଣି ଜଳ ଧାରଣ କରିବାର କ୍ଷମତା ତାର ସୃଷ୍ଟି ହେବ। ତେଣୁ ଆମମାନଙ୍କ ଭିତରେ ସେଇ ପ୍ରେରଣା ଜାଗ୍ରତ କରିବା ପାଇଁ ଆଜି ଏଇ ଇଷ୍ଟି ଚେତନା ନିତ୍ୟ ନିରନ୍ତର ଭାବରେ ପ୍ରୟାସ କରି ଚାଲିଛି। ତେବେ ବୈଷ୍ଣବ ଶାସ୍ତ୍ରରେ ଗୋଟିଏ କଥା ଅଛି, ଯାହା ଶ୍ରୀ ଠାକୁର ଦୀପରଖିରେ ବର୍ଣ୍ଣନା କରିଛନ୍ତି ଯେ ଜଣେ ଶିକାରୀ ସେ ସଦାସର୍ବଦା ଅରଣ୍ୟ ମଧ୍ୟକୁ ଯାଇ ପକ୍ଷୀମାନଙ୍କୁ ଧରି ତାକୁ ନେଇ ବଜାରରେ ବିକ୍ରି କରେ ଏବଂ ବିକ୍ରୟ କରି ସେ ଅର୍ଥ ଉପାର୍ଜନରେ ନିଜର ପରିବାରକୁ ପ୍ରତିପୋଷଣ କରେ। ଦିନେ ସେ ଜଙ୍ଗଲ ଭିତରେ ବୁଲିବା ବେଳେ ଦେଖିଲା ଗୋଟିଏ ପୁଷ୍କରିଣୀ ରହିଛି ଜଙ୍ଗଲ ଭିତରେ। ଜଣେ ସାଧୁ ବାବା ଆସିଲେ, ସେ ନିଜର ଜିନିଷପତ୍ର ସେଇ ପୁଷ୍କରିଣୀ କୂଳରେ ରଖିଦେଇ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ସ୍ନାନ କଲେ ଏବଂ ସ୍ନାନ କରିସାରିବା ପରେ ସେ ପୋଖରୀ କୂଳକୁ ଆସି ନୂତନ ବସ୍ତ୍ର ପରିଧାନ କରି ନିଜର ଯୋଉ ଚିତା ତିଲକ ଅଛି ତାକୁ ଠିକ ଭାବରେ କରିନେଇ ତାରି କୂଳରେ, ସେଇ ପୋଖରୀ କୂଳରେ ଧ୍ୟାନସ୍ଥ ହେଲେ ଏବଂ ତାଙ୍କର ସେଇ ଧ୍ୟାନସ୍ଥ ଅବସ୍ଥାରେ ଅନେକ ପକ୍ଷୀ ଆସି ତାଙ୍କ ଉପରେ ବସିଲେ। ସେ ନିଶ୍ଚଳ ଭାବରେ ସେଇଭଳି ସାଧନା କରିଚାଲିଥାନ୍ତି, ଆରାଧନା କରିଥାନ୍ତି, କରିଚାଲିଥାନ୍ତି। ତେଣୁ ସେ ପକ୍ଷୀମାନଙ୍କର ବସିବାକୁ ଦେଖି ସେ ଯେଉଁ ଶିକାରୀ ଜଙ୍ଗଲରେ ବୁଲୁଥିଲା ତାହାକୁ ସେ ଅବଲୋକନ କରି ଚିନ୍ତା କଲା ଯେ ଯଦି ଏଭଳି ଭାବରେ ପକ୍ଷୀମାନେ ଆସି ଶରୀରରେ ବସୁଛନ୍ତି, ତେବେ ତାଙ୍କୁ ସହଜରେ ତ ଧରି ମୋର ବ୍ୟବସାୟ ମୁଁ ଚଲେଇ ପାରିବି, ତେବେ ଜଙ୍ଗଲ ସାରା ବୁଲି ଏତେ ପରିଶ୍ରମ କାହିଁ କରିବି? କିଛି ସମୟ ପରେ ସାଧୁ ବାବା ନିଜର ଧ୍ୟାନସ୍ଥ ସମାପନ କରି ନିଜ ଗନ୍ତବ୍ୟ ପଥରେ ଚାଲିଯିବା ପରେ ସେ ଶିକାରୀଟି ଅନୁରୂପ ବାବା ଯେଭଳି ଭାବରେ କରିଥିଲେ ସେଇଭଳି ଭାବରେ ପୁଷ୍କରିଣୀରେ ସ୍ନାନ କରିଛି ଏବଂ ପୁଷ୍କରିଣୀ କୂଳରୁ କିଛି ମାଟି ଆଣି ନିଜ ଶରୀରରେ ଚିତା ତିଲକ କରିଛି ଏବଂ ସେଇ ପୋଖରୀ କୂଳରେ ଅନୁରୂପ ଧ୍ୟାନସ୍ଥ ହେଇଛି। ଧ୍ୟାନସ୍ଥ ହେବା ପରେ ଅନେକ ପକ୍ଷୀ ଆସି ତା ଉପରେ ବସିଛନ୍ତି, କାରଣ ପକ୍ଷୀମାନେ ଅତ୍ୟନ୍ତ ସରଳ, ନିଷ୍କପଟ, ସେମାନଙ୍କ ଭିତରେ ଛଳନା ନାହିଁ। ସେମାନେ କୌଣସି ବିଚାର ନ କରି ସେଇ ସାଧୁ ବାବାଙ୍କ ଉପରେ ବସିଲା ପରି ସେଇ ଶିକାରୀଟିର ଉପରେ ସମସ୍ତେ ଉପବେଶନ କରିଛନ୍ତି। ଉପବେଶନ କରିବା ପରେ ଶିକାରୀଟି ମନରେ ଯୋଉ ଭାବ ଥିଲା ଯେ ପକ୍ଷୀମାନଙ୍କୁ ଧରି ସେ ବ୍ୟବସାୟ କରିବ, କିନ୍ତୁ ସେ ତାହା ନ କରି ତାର ମାନସିକ ସ୍ତରରେ ଏକ ନୂତନ ଚେତନା, ଏକ ନୂତନ ଭାବନା ସୃଷ୍ଟି ହେଇଛି ଏବଂ ସେ ଚିନ୍ତା କରିଛି, ମୁଁ ଯଦି ଛଳନା କରି ଏଭଳି ଅବସ୍ଥାରେ ପକ୍ଷୀମାନଙ୍କୁ ମୋ ଉପରେ ବସିବାର ସୁଯୋଗ ଦେଇପାରୁଛି, ବାସ୍ତବରେ ମୁଁ ଯଦି ସାଧୁ ହେଇଯାଏ ତେବେ ନିଶ୍ଚିତ ସଂସାରଟା ମତେ ସୁଖମୟ ହେବ ଏବଂ ଏଇ ଜୀବ ଜନ୍ତୁ, ବୃକ୍ଷ ଲତା ଏ ସମସ୍ତ ମତେ ହରିମୟ ଆନନ୍ଦମୟ ଲାଗିବ। ତେଣୁ ସେଇଦିନ ଠାରୁ ସେ ପକ୍ଷୀ ଶିକାର ଛାଡ଼ିଛି ଏବଂ ଜୀବନର ଗତିପଥ ବଦଳେଇ ଦେଇଛି। ସଦାସର୍ବଦା ସେଇ ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି। ତେଣୁ ଏଇ ଅଭିନୟଟା ମଧ୍ୟ ବେଳେ ବେଳେ ମଣିଷକୁ ସୁପଥରେ ପରିଚାଳିତ କରେ। ଶ୍ରୀ ଠାକୁର ମଧ୍ୟ କହିଛନ୍ତି, ଜଣେ ନାଟକରେ ବୁଦ୍ଧଦେବଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇ ଏଭଳି ଭାବରେ ଅଭିନୟ କଲେ ଏବଂ ଅଭିନୟ ଶେଷରେ ଦେଖାଗଲା ସେ ସଂସାର ପରିତ୍ୟାଗ କରି ସେଇ ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି ଏଇ ପଥରେ ନିଜକୁ ପରିଚାଳିତ କରିଛନ୍ତି। ତେଣୁ ଜୀବନର ପ୍ରତି ମୁହୂର୍ତ୍ତ ଅତି ମୂଲ୍ୟବାନ। ଏଇ ମୂଲ୍ୟବାନ ଚେତନାଟାକୁ ଜାଗ୍ରତ କରିବା ପାଇଁ ଇଷ୍ଟି ଚେତନା, ତା ସହିତ ଆମର ବର୍ତ୍ତମାନ ଓଡ଼ିଶାରେ କାହିଁକି ଭାରତରେ ବହିର୍ଭାରତରେ ଅନେକ ଅନଲାଇନ ସତ୍ସଙ୍ଗ ଏଇ କରୋନା ଯୋଗୁଁ ଆମେମାନେ ପାଇଛେ, ଯାହାକି ଆମର ଚେତନାକୁ ଜାଗ୍ରତ କରିବା, ଚେତନାରେ ଲାଗିଥିବା ମଇଳାକୁ ସଫା କରିବାରେ ଅତ୍ୟନ୍ତ ପ୍ରୟାସ ହେଉଛି। ତେଣୁ ଆମେମାନେ ସେଇ ଭାବନାଟାକୁ ଈଶ୍ୱରାଭିମୁଖୀ କରିବା। ଆମେମାନେ ନାମର କଥା ଜାଣିଛେ, ଶ୍ରୀ ଠାକୁର କହିଛନ୍ତି, ଉଷାଏ ନିଶାଏ ମନ୍ତ୍ର ସାଧନ ଚଲାଏ ଫେରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। ତେଣୁ ନାମର ପ୍ରଭାବ ଏତେ ସୁନ୍ଦର, ଏତେ ପ୍ରଖର, ଯାହା କଳ୍ପନା କରିହେବ ନାହିଁ, ଯେ ଅନୁଭବୀ ହିଁ ସେ ଜାଣିପାରେ। ଶ୍ରୀ ଠାକୁର ଏ ପ୍ରସଙ୍ଗରେ ଥରେ କହୁଛନ୍ତି, ଆଶ୍ରମର ଅନତି ଦୂରରେ ଗୋଟିଏ ମଠ ଥାଏ। ସେ ମଠରେ ଜଣେ ବାବା ଥାନ୍ତି। ସେ ବାବା ଦିନେ ବାହାରିଲେ ତୀର୍ଥ ଭ୍ରମଣରେ ଏବଂ ତୀର୍ଥ ଭ୍ରମଣ ବାହାରିବା ପୂର୍ବରୁ ମନେ ମନେ ଚିନ୍ତା କରିଥିଲେ, ତାଙ୍କ ମଠରେ ଥିବା ଯେ ସେବକ ତାକୁ କହିବେ ଯେ ମୁଁ ସେଇଦିନ ଗୋଟେ ନିର୍ଦ୍ଦିଷ୍ଟ ଦିନ ଫେରି ଆସିବି, ତୁ ନଦୀ ଘାଟ ଠିକି ଯାଇଥିବୁ, ମୋର ସମସ୍ତ ଜିନିଷ ପତ୍ର ଠିକ ଭାବରେ ନେଇ ଆସିବୁ। କିନ୍ତୁ ସେଇଭଳି ତରବରରେ ଯିବା ପରେ ସେ ଭୁଲିଗଲେ ତାଙ୍କର ସେ ସେବକକୁ କହିବା ପାଇଁ। ତେଣୁ ବାବା ଚାଲିଗଲା ପରେ ସେ ସେବକ ଯୋଉ ସେବା କାର୍ଯ୍ୟରେ ନିୟୋଜିତ ଥିଲା, ସେଇ ଆଶ୍ରମ ମଠର କାର୍ଯ୍ୟ କରିସାରି ସେ ଆସିଯାଏ ଆଶ୍ରମ, ଶ୍ରୀ ଠାକୁରଙ୍କ ପାଖରେ ବସେ ଏବଂ ତାଙ୍କର ଉପଦେଶ ଶ୍ରବଣ କରେ। କିଛି ଦିନ ପରେ ଶ୍ରୀ ଠାକୁର ତାଙ୍କୁ କହୁଛନ୍ତି, ଆରେ ତୋର ଗୁରୁ ତ କାଲି ଫେରିବେ, ତେଣୁ ତୁ ନଦୀ ଘାଟକୁ ଯାଇ ତାଙ୍କୁ ସାହାଯ୍ୟ କରେ, ସେ ଆଣିଥିବା ସମସ୍ତ ଜିନିଷ ପତ୍ରକୁ ନେଇ ଆସି ମଠରେ ରଖିବୁ। ତେଣୁ ସେବକଟି ସାଙ୍ଗେ ସାଙ୍ଗେ ଉଠି ଯାଇ ନିଜ ନିତ୍ୟକର୍ମ ଶେଷ କରି ତା ପରଦିନ ସକାଳୁ ଯାଇ ନଦୀ ଘାଟରେ ପହଞ୍ଚିଛି। ନଦୀ ଘାଟରେ ପହଞ୍ଚି ଅପେକ୍ଷା କରିଛି ଏବଂ ଠିକ ସମୟରେ ଆସି ତାଙ୍କର ବାବା ପହଞ୍ଚି ଯାଇଛନ୍ତି, ସାଧୁ ବାବା ପହଞ୍ଚି ଯାଇଛନ୍ତି। ତାଙ୍କର ଜିନିଷ ପତ୍ରକୁ ସେ ଯେତେବେଳେ ଉଠିବାକୁ ଯାଉଛି, ସେତେବେଳେ ବାବା ପଚାରୁଛନ୍ତି, କିରେ ମୁଁ ତ ତତେ ତ କିଛି କହିନଥିଲି କୋଉ ଦିନ ଫେରିବି ବୋଲି, ତୁ ଆସି ଏଠି ହଠାତ୍ କେମିତି ପହଞ୍ଚି ଯାଇଛୁ? ତାପରେ ସେବକଟି କହୁଛି, ବାବା ମୁଁ ଯାଇଥିଲି ଆଶ୍ରମ, ଆଶ୍ରମରେ ସେଠି ଠାକୁର ଅନୁକୂଳ ଚନ୍ଦ୍ର ଅଛନ୍ତି, ସେ ମତେ ନିର୍ଦ୍ଦେଶ ଦେଲେ ଯେ ତୋର ବାବା ଫେରୁଛନ୍ତି, ଯା ତାଙ୍କୁ ସାହାଯ୍ୟ ସହଯୋଗ କରିବୁ। ବାବା ମନେ ମନେ ଚିନ୍ତା କରୁଛନ୍ତି ଯେ ମୁଁ କହିଥିଲି ବା ଚିନ୍ତା କରିଥିଲି ଗଲାବେଳେ କହିଦେଇ ଯିବି ଯେ ତୁ ଏଇଦିନ ଆସି ନଦୀ ଘାଟରେ ପହଞ୍ଚିବୁ, କିନ୍ତୁ ମୋର ମନେ ନାହିଁ, ଅଥଚ ମୋର ଭାବନାଟାକୁ ଶ୍ରୀ ଠାକୁର କିଭଳି ଜାଣିଲେ। ସଙ୍ଗେ ସଙ୍ଗେ ଯାଇ ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି, ଠାକୁରଙ୍କର ପଦାରବିନ୍ଦରେ ପ୍ରଣାମ କରିଛନ୍ତି ଏବଂ ସେଇଠି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ପରବର୍ତ୍ତୀ କାଳରେ ଠାକୁରଙ୍କୁ ଯେତେବେଳେ ଏଇଠି ପ୍ରଶ୍ନ କରାଯାଇଛି, ଠାକୁର କହିଛନ୍ତି ନାମର ପ୍ରଭାବ ହିଁ ଏମନ କରିପାରେ। ଏବଂ ସେଇଠି ସେ ଗୋଟିଏ ସୂଚନା ଦେଲେ ଯେ ଏଇଟା ହଉଛି ଟେଲିପାଥି, ଅର୍ଥାତ୍ ଯଦି ଆମେ ନାମ ହୋଇ ରହିବା ତେବେ ଏଇ ନାମର ପ୍ରଭାବରେ ଆମେ ଏଠାରେ ବସିଛେ, ଚିନ୍ତା କରୁଛେ ଏବଂ ସେଇ ଭାବନାଟାକୁ ଆମର ବର୍ତ୍ତମାନ ଇଷ୍ଟି ଚେତନା ଯୋଉ ପରିଚାଳନା କରୁଛନ୍ତି ବାବୁ ଭାଇ, ତାଙ୍କ ପାଖରେ ପହଞ୍ଚି ପାରିବ। ବାବୁ ଭାଇ ଯୋଉ ଚିନ୍ତାଧାରା ଭିତରେ ଥିବେ ସେଇ ଚିନ୍ତାଧାରାକୁ ମଧ୍ୟ ଆମମାନେ ଗ୍ରହଣ କରିପାରିବା। ଏଇଭଳି ନାମର ପ୍ରଭାବ ଅତି ସୁନ୍ଦର। ତେଣୁ ହରି ନାମ କଥା ଯୋଉ ଶାସ୍ତ୍ରରେ କୁହାଯାଇଛି, ହରେ ନାମ ହରେ ନାମ ହରେ ନାମ କେବଳମ କଳୌ ନାସ୍ତେବ ନାସ୍ତେବ ଗତିର୍ନଥା। ତେଣୁ ନାମର ପ୍ରଭାବ ଏତେ ପ୍ରଖର, ଏତେ ସୁନ୍ଦର, ତାକୁ ପାଇବା ଅତ୍ୟନ୍ତ କଷ୍ଟକର। ଏ ଯୁଗରେ ଆମମାନେ ଧନ୍ୟ ହେଇଛେ, ଏଇ ଚିନ୍ତାଧାରାରେ ଆମେ ରହିଛେ, ଠାକୁରଙ୍କୁ ଅତି ସହଜରେ ପାଇଛେ। ଯୋଉ ନାମ ପାଇବା ପାଇଁ ସାଧୁ ବାବା ମାନେ ବର୍ଷ ବର୍ଷ ଧରି ଧ୍ୟାନସ୍ଥ ଥାନ୍ତି, ସେଇ ନାମ ଆମକୁ ଅତି ସହଜରେ ମିଳିଛି। ତେଣୁ ଆମମାନେ ଭାଗ୍ୟବାନ ଯେ ଆମେ ଠାକୁରଙ୍କୁ ଧରିଛେ, ତାଙ୍କର ନାମ ପାଇଛେ ଏବଂ ସେଇ ନାମ ହିଁ ଆମମାନଙ୍କୁ ଉର୍ଦ୍ଧ୍ୱମୁଖୀ କରେଇବ। ଆମର ଚିନ୍ତାଧାରାରେ, ଆମର ଚେତନାରେ, ଆମର ଚାଲିବା, ବୁଲିବା, ଖେଳିବା, ଖାଇବା, ପିଇବା, ଶୋଇବା ସବୁଥିରେ ଏକ ବିରାଟ ପରିବର୍ତ୍ତନ ଆଣିଦେଇଛି। ତେଣୁ ମୁଁ ଆଉ ବିଶେଷ ଆଲୋଚନା ରଖିବି ନାହିଁ। ଆମର ବୀରଦା ଅଛନ୍ତି, ସେ ଆମମାନଙ୍କୁ ଏଇ ଚେତନାରେ ଜାଗ୍ରତ କରେଇବେ। ଯୋଉ ଇଷ୍ଟି ଚେତନା ପ୍ରୟାସ କରିଛି, ସେଇ ଇଷ୍ଟି ଚେତନାର ସମସ୍ତ ଭାଇ ଓ ମା ମାନଙ୍କୁ ଏବଂ ସତ୍ସଙ୍ଗ ଉଦ୍ୟୋକ୍ତା ଏବଂ ଆଜିର ଯେ ଭୋଗ ନିବେଦନ କରିଛନ୍ତି, ସମସ୍ତଙ୍କର ସାର୍ବିକ କଲ୍ୟାଣ ପ୍ରଭୁଙ୍କ ପାଦ ପଙ୍କଜରେ ନିବେଦନ କରି ମୁଁ ମୋର ଆଲୋଚନା ସାଙ୍ଗ କରୁଛି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।
ଜୟଗୁରୁ ତ୍ରିନାଥ ଭାଇ।
ଜୟ।
ଅତି ସଂକ୍ଷେପରେ ହେଲେ ମଧ୍ୟ ବିଭିନ୍ନ ଦୃଷ୍ଟିକୋଣରୁ ଉଦାହରଣ ମାଧ୍ୟମରେ ସେ ପ୍ରିୟ ପରମଙ୍କ ସହିତ ସଂଯୁକ୍ତିର କଥା, ନାମର କଥା ସୁନ୍ଦର ଭାବରେ ତୋଳି ରଖୁଥିଲେ। ଠାକୁରଙ୍କର ସେଇ ବାଣୀ, ଅଭ୍ୟାସ ପରି ଝରଣା ଝରେ ତହିରୁ ଜାତ ସଂସ୍କାର, ସନ୍ତାନ ମଧ୍ୟ ବଂଶକ୍ରମେ ହୋଇ ତାହା ସଞ୍ଚାର। ଯଦି ଅଭ୍ୟାସରେ ଆମେ ପ୍ରିୟ ପରମଙ୍କର ଅନୁଶାସନ ବାଦକୁ ପ୍ରତି ପ୍ରତ୍ୟେକଙ୍କର ଆମର ଦୋଷ ଦୁର୍ବଳତା ଅଛି, ଭୁଲ ଭ୍ରାନ୍ତି ଅଛି, ସେଇ ବୃତ୍ତି ପ୍ରବୃତ୍ତିରୁ କେମିତି ରିହାଇ ପାଇ ପ୍ରିୟ ପରମଙ୍କ ସହିତ ଆମେ ଯଦି ତୁଖଳ ଭାବରେ ଯୋଗଯୁକ୍ତ ହେବା, ତାହା ଆମ ଭିତରେ, ଆମ ସନ୍ତାନ ମାନଙ୍କ ଗଣମାନଙ୍କ ଭିତରେ ତାହା ପ୍ରତିଫଳିତ ହେବ। ସେ ପ୍ରିୟ ପରମ ଚାହିଁଛନ୍ତି କଣା ମାଠିଆରେ ପାଣି ଢାଳିବା ପାଇଁ ଠାକୁର ଚାହିଁଛନ୍ତି। ସେ କଣା ମାଠିଆ ଦିନେ ଶିଉଳି ଲାଗି କଣା ବନ୍ଦ ହବ, ସମ୍ପୂର୍ଣ୍ଣ ପାଣି ଧରିବାର କ୍ଷମତା ରହିବ। ପରମ ପୁରୁଷ ଆମ ମାନଙ୍କ ପାଖରୁ ଆଶା କରିଛନ୍ତି। ଦୀର୍ଘ 81 ବର୍ଷ ବୟସ ଭିତରେ ସେ ଠାକୁରଙ୍କର ସେଇ ସମସ୍ତେ କେମିତି ଭଲ ରହିବେ, ଶାନ୍ତି ସ୍ୱସ୍ତି ଆନନ୍ଦ ରହିବେ, ତାଙ୍କର ଏ ଯୁଗର ଶ୍ରେଷ୍ଠ ବିବର୍ତ୍ତିତ ପୁରୁଷଙ୍କର ଅଭିନବ ପ୍ରୟାସ, ତାଙ୍କୁ ଲକ୍ଷ୍ୟ କରି ଚାଲିବା ଆମ ପ୍ରତି ପ୍ରତ୍ୟେକଙ୍କର ଧ୍ୟେୟ ହଉ। ଇତି ଅବସରରେ ଆପଣଙ୍କର ସାର୍ବିକ ମଙ୍ଗଳ ପାଇଁ ପରମ ପିତାଙ୍କ ପାଖରେ ପ୍ରଣତି ଜଣାଏ। ଜୟଗୁରୁ। ବର୍ତ୍ତମାନ ଆମ ସହିତ ମୁଖ୍ୟ ଆଲୋଚକ ଭାବରେ ଅଛନ୍ତି ଶ୍ରୀଯୁକ୍ତ ବୀରକିଶୋର ମହାପାତ୍ର ଦାଦା, ଝାରସୁଗୁଡାରୁ। ସପ୍ରତିରିତି ସତ୍ସଙ୍ଗ ସୁନ୍ଦର ଭାବରେ ଠାକୁରଙ୍କର ଭାବାଦର୍ଶ ତୋଳି ରଖନ୍ତି। ତାଙ୍କୁ ଆମେ ଆଜି ମୁଖ୍ୟ ଆଲୋଚକ ଭାବରେ ପାଇଛେ। ବର୍ତ୍ତମାନ ବୀରକିଶୋର ମହାପାତ୍ର ଦାଦାଙ୍କୁ ଅନୁରୋଧ କରିବି 7:40 ପର୍ଯ୍ୟନ୍ତ ଯାଜନ ତୋଳି ରଖିବି।
ଆଜି ଏଇ ନାଲକୋର ଇଷ୍ଟି ଚେତନା ଟିମ୍ ଆନୁକୂଲ୍ୟରେ ଯୋଉ ଇ ସତ୍ସଙ୍ଗ ହଉଛି, ଇ ସତ୍ସଙ୍ଗ ସହିତ ସମ୍ପୃକ୍ତ ସଂଯୁକ୍ତ ସମସ୍ତ ଭାଇ ମା ମାନଙ୍କୁ ମୋର ହାର୍ଦ୍ଦିକ ଜୟଗୁରୁ ଶୁଭେଚ୍ଛା ଜଣାଉଛି। ଭାଇ ବହୁତ ସୁନ୍ଦର ଭାବରେ କହୁଥିଲେ ଅନେକ କଥା। ମୁଁ 50 ଦଶକରେ ଚାଟଶାଳୀରେ ପାଠ ପଢୁଥିଲି।
ଜୟଗୁରୁ ଦାଦା। ଦାଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଦାଦା, ଟିକେ ଅଡିଓ କମ ଆସୁଛି ଟିକେ।
ଆଚ୍ଛା, ହଁ, ଠିକ ଅଛି।
ଆଜ୍ଞା, ଜୟଗୁରୁ।
ଏବେ ଆସିଲା କି? ହ୍ୟାଲୋ।
ଆଜ୍ଞା ଦାଦା।
ହଁ, 50 ଦଶକରେ ମୁଁ ଯେତେବେଳେ ଚାଟଶାଳୀରେ ପାଠ ପଢୁଥିଲି, ସେତେବେଳେ ଗୋଟେ କଥା ଆମ ମନ ଭିତରେ ଆସିଥିଲା। ଆମକୁ କୁହାଯାଇଥିଲା, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେତେବେଳେ ଯୋଉ ଗୁରୁ ଥିଲେ, ତାଙ୍କର କୌଣସି ତଥାକଥିତ ଆଜିକାଲିର କ୍ୱାଲିଫିକେସନ ଭଳି ତାଙ୍କର କୌଣସି ଯୋଗ୍ୟତା କ୍ୱାଲିଫିକେସନ ନଥିଲା, ସାର୍ଟିଫିକେଟ ନଥିଲା, କିନ୍ତୁ ସେମାନେ ଭଲ ଶିକ୍ଷକ ଥିଲେ, ଭଲ ଗୁରୁ ଥିଲେ। ସେ ଦରମା ପାଇଁ ଡିମାଣ୍ଡ କରୁନଥିଲେ କି ରାଜରାସ୍ତାକୁ ଓହ୍ଲଉନଥିଲେ। ଚାଉଳ ପରିବା ଦେଇକିରି ଆମେମାନେ ତାଙ୍କୁ ତାଙ୍କ ଘରେ ନେଇକି ଦେଇ ଆସୁଥିଲୁ। ତାଙ୍କର ମାସକରେ ଯେତିକି ଚଳି ଯାଉଥିଲା, ସେତିକିରେ ସେ ଖୁସି ହଉଥିଲେ। ଆମେ ବାସ୍ତବରେ ତାଙ୍କୁ ଈଶ୍ୱର ବୋଲି, ଆମେ ଆଉ ଈଶ୍ୱର ବୋଲି କଣ ଜାଣିନଥିଲୁ। ଛୁଆ ବୟସରେ ସେଇ ଗୁରୁଙ୍କୁ ହିଁ ଈଶ୍ୱର ବୋଲି ଭାବୁଥିଲୁ, ଭଗବାନ ବୋଲି ଭାବୁଥିଲୁ। ଆମେ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗୁରୁ ଭାବରେ ଗ୍ରହଣ କଲୁ, ଠାକୁର ଭଗବାନଙ୍କର ଜୀବନ୍ତ ପ୍ରତିଭୂ ଭାବରେ ଆମେ ଯେତେବେଳେ ତାଙ୍କୁ ଜାଣିଲୁ, ଠାକୁର କହୁଛନ୍ତି ସତ୍ୟାନୁସରଣ ଛୋଟିଆ ବାଣୀଟିଏ, ଗୁରୁ ଭଗବାନଙ୍କର ସାକାର ମୂର୍ତ୍ତି। ଏ ଗୋଟେ ବାଣୀଟି ଛୋଟିଆ, କିନ୍ତୁ ଖୁବ ବିରାଟ ଏହାର ଅର୍ଥ ରହିଛି। ସତ୍ୟାନୁସରଣ ଗୋଟେ ଏଭଳି ଗ୍ରନ୍ଥ ଯାହା ଅତି ସରଳ ଭାବରେ, ସରଳ ଭଳି ଜଣାପଡ଼ିଲେ ମଧ୍ୟ ପଢ଼ିଦେଲେ, ଛୋଟିଆ ବହି ଖଣ୍ଡେ ପଢ଼ିଦେଲେ ଏ ମୁଣ୍ଡରୁ ସେ ମୁଣ୍ଡ ଅଧଘଣ୍ଟାଏ ବି ଲାଗିବନି। କିନ୍ତୁ ଆକୁ ଆମେ ଗ୍ରନ୍ଥ ବୋଲି କହୁଛେ, କାରଣ ଏ ଗ୍ରନ୍ଥର ଯାହା ସବୁ ନିୟମ ରହିଛି ଆମର ସାହିତ୍ୟ ର ନିୟମ କାନୁନ ଭିତରେ, ସେଇ ଗ୍ରନ୍ଥର ସମସ୍ତ ଉଦ୍ଦେଶ୍ୟକୁ, ସମସ୍ତ ପଏଣ୍ଟକୁ ଗୋଟି ଗୋଟି କରି ପୂରଣ କରେ। ତେଣୁ ଆମେ ତାଙ୍କୁ ଗ୍ରନ୍ଥ ବୋଲି କହୁଛୁ ଏବଂ ଦୀର୍ଘ 100 ବର୍ଷ ଧରିକିରି ଆମେ ପଢୁଛୁ ତାକୁ। ଗୋଟେ ଇଂରେଜୀରେ ଗୋଟେ କଥା ଅଛି, "Truth is simple, but it is very difficult to explain." ସତ୍ୟ ଅତ୍ୟନ୍ତ ସହଜ ଜିନିଷ, କିନ୍ତୁ ତାକୁ ଯେତେବେଳେ ବୁଝେଇବା ପାଇଁ କି ଚେଷ୍ଟା କରେ, ବହୁତ କଷ୍ଟ ହେଇପଡ଼େ, କଠିନ ହେଇପଡ଼େ ସେ। ସତ୍ୟାନୁସରଣ ସେଇଭଳିଆ ଗୋଟେ ଗ୍ରନ୍ଥ, ଅତି ସହଜ, ପଢିଦେଲେ ଖୁବ ସହଜ ଜଣାପଡ଼େ, ବୁଝିଗଲା ଭଳିଆ ଜଣାପଡ଼େ। କିନ୍ତୁ ଯେତେବେଳେ ବୁଝେଇବାକୁ କେହି କୁହେ, ତାକୁ ବୁଝେଇ ଦିଅ ବୋଲି, ସେତେବେଳେ ଆମମାନେ ଆଣ୍ଠେଇ ପଡୁ। ଗୁରୁ ହିଁ ଭଗବାନଙ୍କର ସାକାର ରୂପ, ସାକାର ମୂର୍ତ୍ତି। ଅର୍ଥାତ୍ ଭଗବାନ ହଉଛନ୍ତି ଆମର, ଆମେମାନେ ଯାହା ଆଗରୁ ଜାଣିଥିଲୁ, ନିରାକାର, ସେ ଅସୀମ। ଆମେ ଯେତେବେଳେ ଭଗବାନଙ୍କ ନାଁ ଧରୁ, ସେତେବେଳେ ଉପରକୁ ହାତ ଟେକି ଦଉ, ଅର୍ଥାତ୍ ଉପରେ, ଉପର ବାଲା ବୋଲି କହୁ। ଅର୍ଥାତ୍ ଭଗବାନ, ଅସୀମ ଭଗବାନ ଉପରେ ହିଁ ଥାନ୍ତି, ଆମମାନଙ୍କ ମୁଣ୍ଡ ଉପରେ ଥାନ୍ତି। ଯେତେବେଳେ ଗୁରୁ ହେଇକିରି ସେ ଆମ ପାଖକୁ ଆସନ୍ତି, ଯେତେବେଳେ ରକ୍ତ ମାଂସ ସଂକୁଳ ଶରୀର ଧରିକି ସେ ଆସନ୍ତି ଆମମାନଙ୍କ ଗହଣରେ, ସେ ଆମକୁ ଭଗବାନଙ୍କର ପ୍ରକୃତ ସତ୍ୟ ରୂପକୁ ଦର୍ଶନ ଦେଇଥାନ୍ତି, ଦର୍ଶନ, ସତ୍ୟ ରୂପର ଦର୍ଶନ ଦେଇଥାନ୍ତି। ସତ୍ ଆଉ ସତ୍ୟ ଏଇ ଦୁଇଟା ଅଲଗା ଅଲଗା ଜିନିଷ, ପାଖାପାଖି ଅର୍ଥ ହେଲେ ମଧ୍ୟ ଟିକିଏ ଅଲଗା ଥାଏ। ସତ୍ ହଉଛି ସତ୍ତା, ଏକ୍ଜିଷ୍ଟାନ୍ସ, ତାର ଅର୍ଥ ହଉଛି ବ୍ୟାପ୍ତି, ଯାହାକୁ ଶଙ୍କର ବ୍ରହ୍ମ ସତ୍ ବୋଲି କହିଥିଲେ। ଏବଂ ସେଇ ସତ୍ ଯେଉଁଠି ମୂର୍ତ୍ତ ହେଇଛି, ତାକୁ ହିଁ ସତ୍ୟ କୁହାଯାଏ, ବା ଯାହା ସତ୍ ତାକୁ ହିଁ ସତ୍ୟ କୁହାଯାଏ। ସବୁ କ୍ଷେତ୍ରରେ ଯାହା ମଙ୍ଗଳ ଜନକ, ସବୁ କ୍ଷେତ୍ରରେ ଯାହା ଆନନ୍ଦ ହିଁ ଆଣି ଦେଇଥାଏ, ତାକୁ ହିଁ କୁହାଯାଏ ସତ୍ ବା ସତ୍ୟ। ଏ ଦୃଶ୍ୟ ଜଗତ ହଉଛି ମରଣଶୀଳ ଜଗତ ଏବଂ ସତ୍ୟର ବିପରୀତ ଯାହା, ତାହା ହଉଛି ଅସତ୍ ଏବଂ ମରଣଶୀଳ। ସତ୍ ବା ସତ୍ୟ ସବୁଦିନେ, ସବୁ ସମୟରେ, ସର୍ବ କାଳରେ ଅପରିବର୍ତ୍ତନୀୟ ରହିଛି, ଥିବ ଜଗତ ଶେଷ ପର୍ଯ୍ୟନ୍ତ।
ତା ପାଖାପାଖି ଆଉ ଗୋଟିଏ ଶବ୍ଦ ଅଛି, ଯଥାର୍ଥ ଶବ୍ଦଟିଏ ଅଛି। ଠାକୁର ଏଇ ଦୁଇଟି ଶବ୍ଦକୁ ଆମ ପାଖରେ ରଖିଛନ୍ତି। ଗୋଟେ ହଉଛି ସତ୍ୟ, ଆଉ ଗୋଟେ ହଉଛି ଯଥାର୍ଥ। ଯଥାର୍ଥର ଅର୍ଥ ହଉଛି ଯାହା ଘଟଣା ହେଇଛି ବା ଘଟିତ ହେଇଛି ତାକୁ ହିଁ ଆମେ ଯଥାର୍ଥ କହିବା। ଜଣେ ଲୋକ ଗୋଟେ ଲୋକକୁ ମାରିଦେଲା, ମୁଁ ଦେଖିଛି ସେ ମାରିଦେବାଟା, ମୁଁ ଯାଇ କୋର୍ଟରେ ସାକ୍ଷୀ ଦେଲି, କହିବି ଯେ ମୁଁ ସତ କଥା କହିଲି, ମୁଁ କହିବି ଗୀତା ଛୁଇଁକିରି କହିଲି ମୁଁ ଯାହା କହିବି ସତ କହିବି, ତେଣୁ ମୁଁ ତାକୁ ଦେଖିଥିଲି ସେ ତାକୁ ମାରିଦେବାଟା, ତେଣୁ ମୁଁ ସତ କହିଲି, ସେ ମାରିଦେଇଛି, ତାକୁ ଫାଶୀ ହେଇଗଲା, ତାର ମୃତ୍ୟୁଦଣ୍ଡ ହେଇଗଲା। ମୁଁ ଆଉ ଗୋଟେ ଲୋକର ଅତଏବ ଏଇଟାକୁ ଠାକୁର ସତ୍ୟ ବୋଲି କହୁନାହାନ୍ତି। ଠାକୁର କହୁଛନ୍ତି ଏଟାକୁ ଯେ ଏଇଟା ଯଥାର୍ଥ, ଏଇଟା ଯଥାର୍ଥ ହେଇପାରେ, ସତ୍ୟ କେବେ ହେଲେ ନୁହଁ। କାରଣ ଏ ମୃତ୍ୟୁର ଆବାହକ ହେଲା, ଯାହା ମୃତ୍ୟୁର ଆବାହକ, ଯାହା ଅମଙ୍ଗଳ ଜନକ, ତା କେବେ ସତ୍ୟ ହବନି। ଆମେ ଗୋଟେ ପିଲାବେଳେ ପଢିଥିଲେ ରାମକୃଷ୍ଣ ନନ୍ଦଙ୍କର ଗୋଟେ ଗୀତଟି ଅଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏଇ ଯୋଉ ସତ କହିକିରି ମଲେ ମରିବି କଥାଟା ଏଠି ଅଲଗା, କିନ୍ତୁ ମୁଁ ପଛେ ମରିବି କିନ୍ତୁ ସତ କହିବି, ଅର୍ଥାତ ସତ କହିକିରି ଜଗତ ଯଦି ତା ଦ୍ୱାରା ମଙ୍ଗଳ ହୁଏ ଜଗତର, ତାହେଲେ ମୋର ଜଣେ ଲୋକ ମରିବାର କିଛି କ୍ଷତି ନାହିଁ। ଠାକୁର ସେଇଠି କହୁଛନ୍ତି ଯେ ସତ୍ୟ କୁହ କିନ୍ତୁ ସଂହାର ଆଣ ନାହିଁ। ସିଧାସଳଖ ଭାବରେ ସତ୍ୟ କୁହ ବୋଲି କହୁନାହାନ୍ତି, ସତ୍ୟ କୁହ କିନ୍ତୁ ସଂହାର ଆଣ ନାହିଁ। ଏଇ ସଂହାର ଯୋଉଠି ଆସିବ ସେଟା ସତ ହେଲେ ମଧ୍ୟ ସେଟା ଯଥାର୍ଥ ବୋଲି ତାକୁ କୁହାଯିବ, ସତ୍ୟ କୁହାଯିବ ନାହିଁ। ଆପଣ ଯୁଧିଷ୍ଠିର କହିଲେ କଣ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ନର ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ ନରେ ବା ଗୁଞ୍ଜରେ ବା, ଅର୍ଥାତ୍ ନର ହଉ କି ପଶୁ ହଉ, ମଣିଷ ହଉ ବା ପଶୁ ହଉ, ସେ କିନ୍ତୁ ଅଶ୍ୱତ୍ଥାମା ମରିଛି। ଶ୍ରୀକୃଷ୍ଣ ସେଇ କଥାଟିକୁ ସପୋର୍ଟ କଲେ, ଗ୍ରହଣ କଲେ, କହିଲେ ସେ ଠିକ ସତ୍ୟ କଥା କହିଛନ୍ତି। ଆମେ ଭାବୁ ସେ ଅସତ କଥା, ସେ ଅସତ କଥା କହିନି, କାରଣ ବଞ୍ଚେଇବା ପାଇଁ ସେ ସତ୍ୟ କଥା ହିଁ କହିଥିଲେ। ଜଣେ ଋଷି ଥିଲେ ଆଶ୍ରମରେ, ଗୋଟେ ହରିଣକୁ ଗୋଟେ ବାଘ ଗୋଡେଇକିରି ଆସିଲା। ସେ ହରିଣ ଭୟରେ ଆସିକି ଋଷିଙ୍କର ଆଶ୍ରମରେ କୁଟୀର ଭିତରେ ପଶିଗଲା, ଲୁଚିଗଲା। ତାପରେ ପରେ ବାଘ ଆସି ପହଞ୍ଚିଲା। ବାଘ କହିଲା, ଆପଣ ଦେଖିଛନ୍ତି କି ଏ ପଟରେ ଗୋଟେ ହରିଣ ଆସୁଥିଲା, ଆପଣ ଦେଖିଛନ୍ତି କି? ସେତେବେଳେ ଋଷି ଅଡୁଆରେ ପଡ଼ିଲେ, କହିଲେ ଆକୁ କେମିତି ଭାବରେ ବିଦା କରାହବ? କହିଲେ ଦେଖ, ତୁମେ କହୁଛ ଦେଖିଛି କି ବୋଲି, ମୋର ଦେଖିବା କାମ ଆଖି କରେ, କହିବା କାମ ପାଟି କରେ। ତେଣୁ ଆଖିଠାରୁ ପାଟି ବହୁତ ଦୂର। ଆଖି ସତ କଥା ଦେଖେନି କିମ୍ବା ପାଟି ସତ କଥା କହେନି, ତେଣୁ ମୁଁ କେମିତି କହିବି? ଏ କିଛି ବୁଝିପାରିଲାନି ସେ ବାଘ, କହିଲେ କଣ ଋଷି କହୁଛି। ତାପରେ ସେଠୁ ଛାଡ଼ିକିରି ଚାଲିଗଲା। ଅତଏବ ହରିଣଟି ବଞ୍ଚିଗଲା, ଋଷି ମିଛ କହିନାହାନ୍ତି। ଶ୍ରୀ ଶ୍ରୀ ଠାକୁର ଦିନେ ଜଙ୍ଗଲ ବାଟ ଦେଇକି ଯାଉଥିଲେ। ଜଙ୍ଗଲ ବାଟ ଦେଇକିରି, ଜଙ୍ଗଲ ବାଟ ଦେଇ ଯାଉଥିଲେ ମାନେ ଜଙ୍ଗଲ ହିଁ ଥିଲା, ଆଗେ ରାସ୍ତା ନଥିଲା, ଜଙ୍ଗଲ ଭିତରେ ରାସ୍ତା ହିଁ ଥିଲା। ତେଣୁ ସେଇ ରାସ୍ତା ଭିତରେ ଦେଇକି ଯାଉଥିଲେ ଏବଂ ଗୋଟେ ଲୋକ ଦୌଡ଼ି ଦୌଡ଼ିକିରି ଆସିଲା। ସେଠି ଗୋଟେ ଛକଟାଏ ଥିଲା, ସେ ଛକରେ ଡାହାଣ ପଟ ରାସ୍ତାରେ ସେ ପଳେଇଲା। ତା ପଛେ ପଛେ ଗୋଟେ ଚୋର ଡକାୟତ ଗୋଟେ ତାକୁ ଗୋଡେଇକିରି ଆସୁଥିଲା, ଗୋଟେ ହାତରେ ଛୁରୀ ଧରିଛି ଏବଂ ସେ ଆସିକିରି ପହଞ୍ଚି ପଚାରିଲା ଠାକୁରଙ୍କୁ, କହିଲା ଏ ବାଟେ ଦେଖିଛନ୍ତି କି ଆପଣ ଗୋଟେ ଲୋକ ଯିବାର? କହିଲା, ହଁ ଦେଖିଛି। କୁଆଡ଼େ ଗଲା ସେ? ଏ ଅନ୍ୟ ଗୋଟେ ରାସ୍ତା, ବାଁ ପଟ ରାସ୍ତା ଦେଖେଇଦେଲେ, କହିଲେ ଏଇ ବାଟେ ଯାଇଛି। ଠାକୁର କହୁଛନ୍ତି ମୁଁ ଏଠି ସତ କହିଲି, ମୁଁ ମିଛ କହିନି। ସେ ବାଁ ପଟରେ ପ୍ରକୃତ ଯାଇନଥିଲା, ସେ ଡାହାଣ ପଟରେ ଯାଇଥିଲା। ମୁଁ ଏଠି ବାଁ ପଟରେ ତାକୁ ବସେଇଲି, କାରଣ ଲୋକଟାର ଜୀବନ ବଞ୍ଚିଗଲା। ଏଇଟା ହଉଛି ପ୍ରକୃତର ସତ୍ୟ। ଯଦି କାହାର ମଙ୍ଗଳ ହୁଏ, ସତ୍ୟ ହଉଛି ସବୁବେଳେ ମଙ୍ଗଳମୁଖୀ, ସବୁବେଳେ ଆନନ୍ଦମୁଖୀ। ପୁରୁଷୋତ୍ତମ ହଉଛନ୍ତି ଈଶ୍ୱରଙ୍କର ବାଗ୍ମୟ ରୂପ, ବ୍ୟକ୍ତ ରୂପ ଯାହାକୁ କୁହାଯାଏ, ବ୍ରହ୍ମର ସତର ସତ୍ୟର ବାଗ୍ମୟ ରୂପ, କଣ୍ଡେନ୍ସଡ ଫର୍ମ। ତେଣୁ ତାଙ୍କୁ ପରମ ସତ୍ୟ ବୋଲି କୁହାଯାଏ। ଯୋଉ ମା ଗୀତଟେ ବୋଲୁଥିଲେ ପରମ ସତ୍ୟ ପରମ କଥା, ଏଇ ପରମ ପ୍ରକୃତରେ ସିଏ ହଉଛନ୍ତି ସବୁର ପରମ ଶ୍ରେଷ୍ଠ, ପରମ ଅର୍ଥ ଶ୍ରେଷ୍ଠ। ତେଣୁ ସିଏ ହଉଛନ୍ତି ସବୁର ପରମ। ତେଣୁ ଆଉ ଗୋଟିଏ କଥା ସେଇଠି ବାଣୀରେ ଅଛି, ଠାକୁର କହୁଛନ୍ତି ଓ ଶ୍ରେଷ୍ଠ ଆଶ୍ରୟ ଯାହାର, ଉନ୍ନତି ହୁଏ ଅବାଧ, ତାର ଅବାଧ ଉନ୍ନତି ତାର ହୁଏ। ଏଇ ସତ୍ ବା ଶ୍ରେଷ୍ଠ ଆମେ ଜାଣିଲୁ ପୁରୁଷୋତ୍ତମ ହିଁ କେବଳ ସତ୍ ବା ଶ୍ରେଷ୍ଠ ହେଇଥାନ୍ତି ସବୁ କାଳରେ, ସବୁ ସମୟରେ, ଏବଂ ଉନ୍ନତି ତାଙ୍କୁ ହିଁ ଅନୁସରଣ କରିକି ଚାଲିଲେ ଉନ୍ନତି ହେଇଥାଏ। ଉନ୍ନତି ଦୁଇ ପ୍ରକାରର ଅଛି ଆମର, ଗୋଟେ ଜାଗତିକ ଉନ୍ନତି ଅଛି ଆଉ ଗୋଟେ ଆଧ୍ୟାତ୍ମିକ ଉନ୍ନତି। ଜାଗତିକ ମୁଁ ମୋର, ମୋର ଘର, ମୋର ବାଡ଼ି, ମୋର ଜମି, ମୋର ଏଇସବୁ ଯୋଉ ମୁଁ ମୋର ଭିତରେ ଯାହା ଅଛି, ଯାହା ଆମ ଦୃଶ୍ୟ ଜଗତ ଭିତରେ ଅଛି, ଯାହା ଯେଉଁଗୁଡ଼ିକ ସବୁ ଇନ୍ଦ୍ରିୟଗ୍ରାହୀ, ସବୁ ଗୁଡ଼ିକ ହଉଛି କଣ ନା ସେଗୁଡ଼ିକ ହଉଛି ନିମ୍ନ ଧରଣର ଉନ୍ନତି। ସେଇ ଉନ୍ନତି କଥା ଠାକୁର ଏଠି କହିନାହାନ୍ତି। ସେଇଥିପାଇଁ ଠାକୁର ଅର୍ଥମାନ ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ଅର୍ଥମାନ ଯଶ ଏଗୁଡ଼ିକ ସବୁ ହଉଛି ଏଇ ଜାଗତିକ ଉନ୍ନତି। ଏ ଜାଗତିକ ଉନ୍ନତି ଶ୍ରୀ ଶ୍ରୀ ଠାକୁର ଚାହାନ୍ତି ନାହିଁ, ଚାହିଁ ନାହାନ୍ତି। ସେ ଯୋଉ ଉନ୍ନତି ଚାହିଁଛନ୍ତି ତାହା ହଉଛି ଆଧ୍ୟାତ୍ମିକ ଉନ୍ନତି, ସତ୍ତାର ଉନ୍ନତି। ମଣିଷ ଯୋଉ ଚିରଦିନ ପାଇଁ, ସବୁଦିନ ପାଇଁ, ଅନନ୍ତ କାଳ ଧରିକି ଯୋଉ ଉନ୍ନତି ଲାଭ କରିପାରିବ, ତେଣୁ ସେଇ ଉନ୍ନତି ଦରକାର। ଏଇ ଯୋଉ ଇନ୍ଦ୍ରିୟଗ୍ରାହୀ ଉନ୍ନତି, ଜାଗତିକ ଉନ୍ନତିରେ ମୁଁ ମୋର ଥାଏ, ମୁଁ ମୋର ଥାଏ, ମୁଁ ଏଇଟା କଲି, ସେଇଟା କଲି। କିନ୍ତୁ ଆଧ୍ୟାତ୍ମିକ ଉନ୍ନତିରେ ମୁଁ ମୋର ନଥାଏ, ତାଙ୍କର ମୁଁ, ଈଶ୍ୱରଙ୍କର ମୁଁ, ପରମ ପିତାଙ୍କର ମୁଁ, ପାସିଭ ମୁଁ ଗୋଟେ ଥାଏ। ଠାକୁର ଯୋଉଟାକୁ ସତ୍ସଙ୍ଗ ସତାନୁସରଣ କହିଛନ୍ତି। ତେଣୁ ସେଇ ଜାଗତିର ମୁଁ ଯୋଉ ମୁଁର ଉନ୍ନତିକୁ ପ୍ରକୃତ ଉନ୍ନତି ବୋଲି ଆମେ କିନ୍ତୁ ଭାବିଥାଉ। ଠାକୁର କିନ୍ତୁ ଆମକୁ ଗୋଟେ ସତ୍ୟାନୁସରଣ ଦେଖିବା ପରେ ଗୋଟେ ସ୍ୱସ୍ତୟିନୀ ବ୍ରତ ବ୍ୟବସ୍ଥା କରିଛନ୍ତି। ଏ ସ୍ୱସ୍ତୟିନୀ ବ୍ରତରେ ଆମେ ଶାନ୍ତି ସ୍ୱସ୍ତି ଶୁଭ ଦେହି ଦେହି କର୍ମ ସୁକୌଶଳ ବୋଲି କହୁ। ଏ ଶାନ୍ତି ସ୍ୱସ୍ତି ଏଇ ଯୋଉ ଗୋଟେ ଶୁଭ, ଏଗୁଡ଼ିକ କେବେ ବି ଜାଗତିକ ଜିନିଷ ନୁହଁ, ଏଗୁଡ଼ିକ ସବୁ ଆଧ୍ୟାତ୍ମିକ ଜିନିଷ। ଏଥିରେ କୌଣସି ଜିନିଷ ଆମେ ମାଗୁନୁ। ସେଠି କହୁଛନ୍ତି ଅର୍ଥମାନ ସହିତ ପାଇ ମାଗନି, ଏଠି କହୁଛନ୍ତି ଶାନ୍ତି ଦିଅ, ସ୍ୱସ୍ତି ଦିଅ, ଶୁଭ ଦିଅ, କର୍ମ କୁଶଳତା ଦିଅ, ଏ ଦିଅ ବୋଲି ମାଗୁଛି, ମୁଁ ମାଗୁଛି। ଏଇଗୁଡ଼ିକ ହଉଛି ଆଧ୍ୟାତ୍ମିକ ଜଗତର କଣ ନା ମାଗିବା ଜିନିଷ ଏଗୁଡ଼ିକ। ତେଣୁ ଠାକୁର କହୁଛନ୍ତି, ଆଉ ଗୋଟେ କଥା ଠାକୁର କହୁଛନ୍ତି ଯେ ଏଇ ଦୁଇଟା ଜିନିଷର ଯୋଉଠି ସମ୍ମିଶ୍ରଣ ଘଟେ, ଯୋଉଠି ମିଳନ ଘଟେ, ଜାଗତିକ ଜିନିଷ ଏବଂ ଆଧ୍ୟାତ୍ମିକ ଜିନିଷ, ଏଇ ଦୁଇଟି ଜିନିଷର ଯୋଉଠି ମିଳନ ଘଟେ ସେଇଠି ଭଗବାନ ଥାଆନ୍ତି। ଅର୍ଥାତ ଭଗବାନଙ୍କ ଠାରେ କେବଳ ହିଁ, ପୁରୁଷୋତ୍ତମଙ୍କ ଠାରେ କେବଳ ହିଁ ଦୁଇଟା ଅପୋଜିଟ, ପରସ୍ପର ବିରୁଦ୍ଧ ଜିନିଷର ମିଳନ, ସାର୍ଥକ ମିଳନ ଘଟିଥାଏ। Where every opposite meets together in a meaningful way, Godhood peeps there. ଠାକୁର କହୁଛନ୍ତି ଗୋଟେ ବାଣୀରେ, ଇଂରେଜୀ ବାଣୀରେ, where every opposite meets together in a meaningful way, Godhood peeps there. ଗୋଟେ ପ୍ରତ୍ୟେକ ପରସ୍ପର ବିରୋଧ ଜିନିଷ ଯୋଉଠି ସାର୍ଥକ ମିଳନ ହେଇଥାଏ, ସେଇଠି ଗଡହୁଡ ଭଗବାନ ଥାଆନ୍ତି। ଅର୍ଥାତ ଭଗବାନଙ୍କ ଠାରେ ହିଁ କେବଳ ଏଇ ଦୁଇ ଜିନିଷର, ଯେମିତି ସକାଳ ସନ୍ଧ୍ୟା ହେଇଛି, ଯେମିତି ସକାଳେ ରାତି ଏବଂ ଦିନର ଯେମିତି ମିଳନ, ସକାଳ ସନ୍ଧ୍ୟାର ଯେଭଳି ସୁନ୍ଦର ସମାବେଶ, ପୂର୍ଣ୍ଣିମା ଅମାବାସ୍ୟାରେ ଯେମିତି ସୁନ୍ଦର ସମାବେଶ ରହିଛି, ପୁରୁଷୋତ୍ତମଙ୍କ ଠାରେ ଦୁଃଖ ସୁଖ ଯେମିତି ରହିଛି, ସେଇଭଳି ଦୁଃଖ ପାଖରେ ସୁଖ ଅଛି, ଉଦୟ ଯେତେବେଳେ ଅଛି ଅସ୍ତ ଅଛି, ସବୁ ପରସ୍ପର ବିରୋଧୀ ଜିନିଷ, ଏବଂ ସେଗୁଡ଼ିକ ସମସ୍ତ ଏଇ ବିଶ୍ୱ ପୃଷ୍ଠରେ ପରମ ପିତାଙ୍କର ସୃଷ୍ଟି ଏବଂ ସମସ୍ତ ବିରୋଧ ଜିନିଷର ପରସ୍ପର ବିରୁଦ୍ଧସ୍ତମ ଭଗବତ୍ୱମ କୁହାଯାଇଛି ଭାଗବତରେ। ତେଣୁ ଏ ପରସ୍ପର ବିରୁଦ୍ଧ ଜିନିଷ ଦୁଇଟିର ତାଙ୍କଠାରେ ସାର୍ଥକ ସମାବେଶ ଘଟିଥାଏ। ଠାକୁର କହୁଛନ୍ତି ଦେହ ଥିବା ଯାକେ ଅହଂ ଯାଏ ନାହିଁ। ଏଇ ଅହଂଟା ଅର୍ଜୁନର ମୁଁ ଠାରୁ ଶ୍ରୀକୃଷ୍ଣଙ୍କର ମୁଁ ପର୍ଯ୍ୟନ୍ତ ଅନେକ ମୁଁ ଅଛି ଆମ ଭିତରେ। ଠାକୁର ରାମକୃଷ୍ଣ କହିଲେ ଯେ ଗୋଟେ ହଉଛି କଞ୍ଚା ମୁଁ, ଆଉ ଗୋଟେ ହଉଛି ପାଚିଲା ମୁଁ। ଏଇ ପାକଳ ମୁଁଟା ହଉଛି ଶ୍ରୀକୃଷ୍ଣଙ୍କର ମୁଁ। ଶ୍ରୀକୃଷ୍ଣ କହୁଛନ୍ତି ମତେ ଗ୍ରହଣ କର, ଅହಂ ତ୍ୱାମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ, ମୁଁ ତୋର ସମସ୍ତ ପାପକୁ ମୁକ୍ତ କରିଦେବି, ମୁକ୍ତି କରିଦେବି ତୋର ପାପରୁ। କିନ୍ତୁ ଆଉ ଯୋଉ ଅହଂଟା ହଉଛି ଦେହର ଅହଂଟା, ସେଇଟା ହଉଛି ଅର୍ଜୁନର ମୁଁ। ମୁଁ ମାରିବି ନାହିଁ, ମୁଁ ମୋର ଇଏ ସମସ୍ତ ପରିବାର ବର୍ଗ ସବୁ ମରିଯିବେ, କି ମୋର ଗୁରୁ, ମୋର ଇଏ ଏସବୁ, ମୁଁ ଏଟା କରିବିନି ସେଇଟା କରିବିନି। ଯେତେବେଳେ ଅହଙ୍କାର ବି ଥିଲା, ଦୁର୍ବଳତା ବି ଥିଲା। ତେଣୁ ଠାକୁର ଶ୍ରୀକୃଷ୍ଣଙ୍କ ପାଖରେ ସେଇଟା ଧରା ପଡ଼ିଯାଇଥିଲା। ଶ୍ରୀକୃଷ୍ଣ ସେଗୁଡ଼ା ଛାଡ଼େ, ତୁ ମୋରି କଥା କର, କାରଣ ମୁଁ ହଉଛି ସେଇ ଈଶ୍ୱରଙ୍କ ପ୍ରତିଭ। ମୁଁ ତ ଯାହା କହିବି ତୋର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ କହିବି। ତେଣୁ ସର୍ବଧର୍ମ ପରିତ୍ୟାଜ ମାମ ଏକଂ, ମତେ କେବଳ ମତେ, ମାମ ଏକଂ ଶରଣଂ ବ୍ରଜ, ମୋର ଶରଣ ତୁ ନେ ବୋଲି କହିଲେ। ତେଣୁ ଉନ୍ନତି ଯେତେବେଳେ ସେ ଠାକୁରଙ୍କୁ ପଚରାଗଲା, ଠାକୁର ଆପଣ କହୁଛନ୍ତି ଦେହ ଥିବା ଯାକେ ଅହଂ ଯାଏନି, ତାହେଲେ ଆପଣଙ୍କ ଭିତରେ କଣ ମୁଁ ଅଛି?
ଠାକୁର କହୁଛନ୍ତି ତାହେଲେ ଆମର ଦୁটো ମୁଁ ଅଛି। ଠାକୁର କହୁଛନ୍ତି ମୋର ଦିଟା ମୁଁ ଅଛି, ଗୋଟେ ହଉଛି ମୁଖ୍ୟ ମୁଁ, ଆର একটা ସବଜାନ୍ତା ମୁଁ। ମାନେ ମୋର ଗୋଟେ ହଉଛି ମୂର୍ଖ ମୁଁ, ଆଉ ଗୋଟେ ହଉଛି ସବଜାନ୍ତା, ସବୁ ଜାଣିଥିବା ମୁଁ ଗୋଟେ ଅଛି, ସର୍ବଜ୍ଞ ମୁଁ ଗୋଟେ ଅଛି। କେମିତି ଯେ ଠାକୁରଙ୍କ ଗୋଟେ ବାଣୀ ଅଛି, ଆମେ ସବୁବେଳେ କହିଲା ବେଳେ କହୁ, ଯେ ମୁହୂର୍ତ୍ତେ ଅଜ୍ଞାନ ତିନି ସେ ମୁହୂର୍ତ୍ତେ ଜ୍ଞାନୀ ପ୍ରଭୁ, ଜ୍ଞାନ ଅଜ୍ଞାନର ପାରେ থেকে ପରମ ପିତା ଚିର ନବୀନ। ଯେ ମୁହୂର୍ତ୍ତେ ଅଜ୍ଞାନ ତିନି, ଯୋଉ ମୁହୂର୍ତ୍ତେ ଆମେ ତାଙ୍କୁ ଅଜ୍ଞାନ ଭଳି ଦେଖୁ, ଏକ ମୂର୍ଖ ଭଳିଆ ଦେଖୁ, ସେଇ ମୁହୂର୍ତ୍ତେ ତାଙ୍କ ଭିତରେ ଜ୍ଞାନ ପ୍ରବଣ ଜ୍ଞାନ ପ୍ରବଣତା ଥାଏ। ଜ୍ଞାନ ଅଜ୍ଞାନ ଦୁଇଟା ଜିନିଷର ମିଳନ ସାର୍ଥକ ସମାବେଶ, ଯାହା କହିଲି opposite to opposite make together in a meaningful way. ଏଇ ଜ୍ଞାନ ଅଜ୍ଞାନ ତାଙ୍କର ସେ ଏକାଧାରରେ ମୂର୍ଖ ଏବଂ ଏକାଧାରରେ ସର୍ବଜ୍ଞ ପଣ୍ଡିତ ମଧ୍ୟ। ତେଣୁ ଠାକୁରତ୍ୱ ସେଇଥିପାଇଁ ଠାକୁର କହିଛନ୍ତି ଠାକୁରତ୍ୱ ଜାଗ୍ରତ କରିବାର କଥା। ଏଇ ଠାକୁରତ୍ୱ ଜାଗ୍ରତ ଆମ ଭିତରେ ହେଲେ, ଆମ ଭିତରେ ଗଡ ଯେତେବେଳେ ସ୍ପ୍ରାଉଟ କରିବ, ଆମ ଭିତରେ ସେ ଠାକୁରତ୍ୱ ଅଛି। ଜାଗ୍ରତ ମାନେ ସୁପ୍ତର ବିପରୀତ। ଆମ ଭିତରେ ସୁପ୍ତ ଅଛନ୍ତି ଠାକୁର, ଲାଟେଣ୍ଟ ଅଛନ୍ତି, ଭଗବାନ ଅଛନ୍ତି ଆମ ଭିତରେ ଲାଟେଣ୍ଟ। ଯେହେତୁ ଭଗବାନଙ୍କର ସନ୍ତାନ ଆମେ, ବାଇବେଲରେ ଅଛି ଏଇ କଥା, ଭଗବାନଙ୍କର ସନ୍ତାନ ଆମେ ବୋଲି, God created man after his own image. ତେଣୁ ଆମେ ଯେହେତୁ ଭଗବାନଙ୍କ ଠାରୁ ସୃଷ୍ଟି ହେଇଛି, ଆମର ବେଦରେ ମଧ୍ୟ ଏଇ କଥା ଅଛି, ଆଗରୁ ବହୁତ ଆଗରୁ ଅଛି। ତେଣୁ ଏଇ ଯେତେବେଳେ ଠାକୁର ଏଇ କଥା କହିଛନ୍ତି ଯେ ଆମେ ଯେତେବେଳେ ଭଗବାନଙ୍କର ସନ୍ତାନ, ତେଣୁ ଆମ ଭିତରେ ଭଗବାନ ଆମେ ଅଂଶ ଏବଂ ଆମ ଭିତରେ ଭଗବାନତ୍ୱ ଅଛି, but it is in latent position ଅଛି, ଗୋଟେ ସୁପ୍ତ ଅବସ୍ଥାରେ ଅଛି, ଲାଟେଣ୍ଟ ହେଇକି ଅଛି। ତେଣୁ ପୁରୁଷୋତ୍ତମ କହୁଛନ୍ତି ସେଇ ଲାଟେଣ୍ଟ ତାଙ୍କୁ ଧରିକିରି ଆମର ଠାକୁରତ୍ୱ ଜାଗ୍ରତ କରିବାର ଅଛି। ତେଣୁ ସେଇ ଠାକୁରତ୍ୱ ଜାଗ୍ରତ ପାଇଁ ଦରକାର ଆମର ଅବଲମ୍ବନ, ଅବଲମ୍ବନ ଦରକାର, ଅର୍ଥାତ ଅନୁସରଣ ଦରକାର। ଜଣକୁ ଆମକୁ ଆଖି ଆଗରେ ରଖିକିରି ଜଣେ ଜୀବନ୍ତ ପ୍ରତିଭୁ, ଜୀବନ୍ତ ବ୍ୟକ୍ତିତ୍ୱକୁ ପାଖ ଆଗରେ ଆଖି ଆଗରେ ନ ରଖିଲେ ଆକାଶର ଭଗବାନଙ୍କୁ ବା ଅସୀମ ଭଗବାନଙ୍କୁ ଆମେ ଠିକ ଭାବରେ ଚିନ୍ତା କରିପାରିବାନି। ତେଣୁ ତାଙ୍କର ନିର୍ଦ୍ଦେଶ କଣ ଆସିବନି ଆମ ପାଖକୁ ସିଧାସଳଖ ଭାବରେ। ତେଣୁ ଈଶ୍ୱର ହଉଛନ୍ତି ପୁରୁଷୋତ୍ତମ ହଉଛନ୍ତି ସେ ଈଶ୍ୱରଙ୍କର ଜୀବନ୍ତ ପ୍ରତିଭୁ। ତେଣୁ ତାଙ୍କୁ ହିଁ ଅନୁସରଣ କରି ଚାଲିବାର ଆବଶ୍ୟକତା ରହିଛି ଆମ ପାଇଁ। ଗୋଟେ ତାଙ୍କୁ ଆମେ ମନ ଭିତରେ ଆସେ, ଠାକୁର ତ ନାହାନ୍ତି, ଠାକୁରଙ୍କୁ ତ ଆମେ ଦେଖିବାକୁ ପାଇବା ନାହିଁ, ପାଉନୁ, ଆଉ ଆମ ଭିତରେ କେମିତି ବା ଭକ୍ତି ଆସିବ, କେମିତି ବା ବିଶ୍ୱାସ ଆସିବ, ଏସବୁ ଜିନିଷ ଆମେ ଅଭାଗା, ଆମେ ତାଙ୍କୁ ଦେଖିପାରିଲୁନି। ଯୋଉମାନେ those who have seen him, ସେମାନେ ହୁଏତ ମଙ୍ଗଳର ଅଧିକାରୀ, ପ୍ରକୃତରେ ଭାଗ୍ୟବାନ ସେମାନେ। ଯୀଶୁ କହିଲେ, "Blessed are those who have seen me." ସେମାନେ ଯୋଉମାନେ ମତେ ଦେଖିଛନ୍ତି ସେମାନେ ଆଶୀର୍ବାଦ ତ ନିଶ୍ଚିତ ଭାବରେ ତାଙ୍କର ଭଲ, କିନ୍ତୁ more blessed are those who have not seen me but believe in me. ଆହୁରି ଅଧିକ ଯୋଉମାନେ ମତେ ଦେଖି ନାହାନ୍ତି ଅଥଚ ମୋ ଠାରେ ବିଶ୍ୱାସ ରଖନ୍ତି, ସେମାନେ ହଉଛନ୍ତି ଅଧିକ ବ୍ଲେସ୍ଡ, ଅଧିକ ଆଶୀର୍ବାଦପୂତ। ଗୋଟେ ଯାଉଥିଲା ବାଣ ଫୁଟେଇ ବାଜା ବଜେଇ ବର ଯାଉଥିଲା ପାଲିଙ୍କିରେ ବସିକିରି। ଏତିକି ବେଳେ ଗୋଟେ ଛୋଟିଆ ଝିଅଟା, 5 ବର୍ଷର ଝିଅଟେ, ସେ ବାପାଙ୍କ ପାଖରେ ଛିଡା ହେଇଥିଲା, ବାହାରେ ଯାଇଥିଲା। ବାପା, ଇଏ କଣ ଏଇଟା ବାଜା ବଜେଇକି ଯାଉଛି? ନା, ଗୋଟେ ବର ଯାଉଛି। କୋଉଠି ବର ଯାଉଛି, କଣ କରିବ? ନା, ସେ ବାହା ହବ। କାହାକୁ ବାହା ହବ? ଗୋଟେ ଝିଅଟିକୁ ବିବାହ କରିବ ସେ। ନା, ତାହେଲେ ମୋର ବର କାଇଁ? ଝିଅଟି ପଚାରୁଛି, ମୋର ବର କାଇଁ? ଅଡୁଆ କଲା, ଜିଦ୍ କରି ଧରିଲା, ତାହେଲେ ମତେ ବର, ମୋର ବର ଦିଅ, ମତେ ଗୋଟେ ଦିଅ ଆଣିକି ବର। ଆରେ ତୋର ବୟସ ହେନି। ବୟସ କଥା ମୁଁ ବୁଝିଛି କିଛି, ମତେ ତୁମେ ଗୋଟେ ବର ଦିଅ। ବାପା କଣ କଲେ, ଆଉ ଉପାୟ କିଛି ପାଇଲେନି, ଗୋଟେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି, ଖେଳଣାଟେ ଆଣିକି ତାଙ୍କୁ ଧରେଇ ଦେଲେ, ଏଇ ତୋର ବର। ବାସ୍, ବୁଝିଗଲା ସେ, ଏଇ ମୋର ବର। ଆଉ ସେଇ ବରକୁ ଧରି ଧରି ତାର ଜୀବନ ସାରା କଟେଇ ଦେଲା। ସେ ହଉଛି ମୀରାବାଇ, ଯିଏକି କେତେ ଦୁଃଖ କେତେ କଷ୍ଟ ସବୁକୁ ସେ ପାର ହେଇଗଲା, ବିବାହ କଲାନି, ମୋର ବର ହିଁ ସେଇ ଗିରିଧର ନାଗର। ଏଇ ଯୋଉ ବିଶ୍ୱାସ ତାର, ସେଇ ବିଶ୍ୱାସ ହିଁ ତାକୁ ଆଜି ଆମେ ତାକୁ ମୀରାବାଇର କଥା କହୁଛେ, ଭକ୍ତ, ତାଙ୍କ ଭଳିଆ ଭକ୍ତ ଆଉ ଜଗତରେ ନାହିଁ। ତେଣୁ ସେ ତାଙ୍କୁ ସ୍ପଷ୍ଟ ଭାବରେ ଦେଖିଥିଲେ ତାଙ୍କ ଭିତରେ, ମୀରାବାଇ ତାଙ୍କୁ ସ୍ପଷ୍ଟ ଭାବରେ ତାଙ୍କୁ ଦେଖିଥିଲେ। ତେଣୁ ଠାକୁର କହୁଛନ୍ତି ଦେଖି ଶିଖିବା ଦରକାର। ତେଣୁ ଦେଖିବା ପାଇଁ ବି ଗୋଟେ କୌଶଳ ଦରକାର, ତମେ ତାଙ୍କୁ ଦେଖି ଶିଖ। ଗୋଟେ ଆମର ବାମରାରେ ମୋର ଘର ପାଖରେ ଜଣେ ଥିଲେ ବଙ୍ଗାଳୀ ଭଦ୍ରଲୋକ, ବୁଢା ବୁଢୀ ଦି ଜଣ ରହୁଥିଲେ। ତେଣୁ ସେ ପାବନାର ଲୋକ, ପାବନା ନାହିଁ, ଠାକୁରଙ୍କର ଗାଁର ଲୋକ, ହିମାୟତ ପାଖର ଲୋକ। ସେ ଅନେକ ଥର ଯାଇଛନ୍ତି, ସେ ମାଟି ଅନେକ ଥର ଯାଇଛନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କର ମାନେ ବଡ ମା ତାଙ୍କୁ କୋଳରେ ବସେଇଛନ୍ତି, ଇଏ କରୁଛନ୍ତି, ପଖାଳ ଭାତ ଖୁଆଇଛନ୍ତି, ଏଇ କଥା ସେ କୁହନ୍ତି। ଠାକୁର ତ ଆମକୁ ପାନ୍ତା ଭାତ ଖାଇଛନ୍ତି ବା ପାନ୍ତା ଭାତ ମତେ ଖୁଆଇଛନ୍ତି। ପାନ୍ତା ଭାତ ଖାଇଲେ କଣ, ଦୀକ୍ଷା କାହିଁ ନଉନ? ନା ଦୀକ୍ଷା আর কি হবে, ଠାକୁର ତ আমি ଜାନି, আমি ତ ଦେଖିଛି ସ୍ୱଚକ୍ଷେ, ତେଣୁ ମୁଁ ତ ସ୍ୱଚକ୍ଷୁରେ ଦେଖିଛି, ଆଉ ଠାକୁରଙ୍କର ଦେଖିବା କଣ? ଠାକୁର କହୁଛନ୍ତି ତମେ ଦେଖି ଶିଖ। ମୋ ଦେହରେ ତ ଅନେକ ମାଛି ବସନ୍ତି, ତାର ଅର୍ଥ ନୁହଁ ଯେ ମୋ ସବୁ ଯାକ ମୁକ୍ତି ପାଇଯିବେ, ଏ କଥା କେବେ ନୁହଁ। ତେଣୁ ଠାକୁର କହୁଛନ୍ତି ତୁମେ ମାନେ ସମସ୍ତେ ଶ୍ରୀ ବିଗ୍ରହ ମଣିଷ ହେଇ ଉଠ, ତୁମ ଭିତରେ ଶ୍ରୀ, ତୁମ ଅନ୍ତରରେ ମୁଁ ରହିବାକୁ ଚାହେଁ, ଅନନ୍ତ କାଳ ଧରି ରହିବାକୁ ଚାହେଁ, ତାମାନେ ମତେ ରକ୍ଷା କର, ତୁମ ଭିତରେ ମତେ ରକ୍ଷା କର, ମୁଁ ତୁମକୁ ରକ୍ଷା କରିବାର ବାଟ ଖୋଲିବି। ପ୍ରତିଟି ଚିନ୍ତାରେ, କର୍ମରେ, ପ୍ରତି ଅଙ୍ଗ ସଞ୍ଚାଳନାରେ ଆବେଗ, ଆକୁଳତା, ବ୍ୟାକୁଳତା ତୁମ ଫୁଟି ଉଠୁ। ତାଙ୍କୁ ନିଜ ଭିତରେ ରକ୍ଷା କରିପାରିଲେ ଯାଇକରି ତମେ ତାଙ୍କୁ ଦେଖିପାରିବ, ଶୁଣିପାରିବ ଆଉ ଅନୁଭବ ମଧ୍ୟ କରିପାରିବ। ସେତେବେଳେ ସେଇଥିପାଇଁ ଗୋଟେ କଥା ଅଛି, ବୋଝେ ପ୍ରାଣ ବୋଝେ ଯାର। ତେଣୁ ଯିଏ ବୁଝିଛି, ଯିଏ ଜାଣିଛି, ଯିଏ ଦେଖିଛି, ଯିଏ ତାକୁ ଅନୁଭବ କରୁଛି, ସେଇ କେବଳ କହିପାରିବ ଜୀବନ୍ତ ଆଦର୍ଶର କଥା। ଜୀବନ୍ତ ଆଦର୍ଶ ହଉଛନ୍ତି ସର୍ବପରିପୂରକ। ଆମେ ସଦ୍ଗୁରୁ ବୋଲି ତାଙ୍କୁ କହୁ, ପୁରୁଷୋତ୍ତମକୁ ସଦ୍ଗୁରୁ। ପୁରୁଷୋତ୍ତମ ହଉଛନ୍ତି ଏକମାତ୍ର ସଦ୍ଗୁରୁ। ସେ ବଡ଼ଦା କହୁଛନ୍ତି ନା, ସଦ୍ଗୁରୁ ହେଲେ ମଧ୍ୟ ଅନେକ ସଦ୍ଗୁରୁ ହେଇପାରନ୍ତି। ତେଣୁ ସଦ୍ଗୁରୁ ଅନେକ ସଦ୍ଗୁରୁଙ୍କୁ ଜନ୍ମ ଦିଅନ୍ତି। ସଦ୍ଗୁରୁ ହିଁ ପୁରୁଷୋତ୍ତମ। ଆମେ ଜାଣୁ ପରମ ପିତା ସେଇ ସଦ୍ଗୁରୁ, ଆଚାର୍ଯ୍ୟ ସେଇ, ଇଷ୍ଟ ସେଇ, ସଦ୍ଗୁରୁ ସେଇ। ପୁରୁଷୋତ୍ତମ ହିଁ କେବଳ ଇଷ୍ଟ ହେଇପାରନ୍ତି, ସଦ୍ଗୁରୁ ହେଇପାରନ୍ତି, ଆଚାର୍ଯ୍ୟ ହେଇପାରନ୍ତି, ଅନ୍ୟ କେହି ନ ପାରନ୍ତି। ସବୁ କିଛି ସେ ତା ସତ୍ତ୍ୱେ କହୁଛନ୍ତି ସେ ଅସଂଖ୍ୟ ସଦ୍ଗୁରୁ ସୃଷ୍ଟି କରନ୍ତି। ଅସଂଖ୍ୟ ସଦ୍ଗୁରୁ ବିଧୃତ ତାଙ୍କ ଭିତରେ ବିଧୃତ ହେଇକି ରହିଛନ୍ତି। ସମସ୍ତ ସଦ୍ଗୁରୁ ତାଙ୍କର ଅଂଶ। ଆମେ ଭଗବାନଙ୍କ କଥା କହୁ, ବାଲ୍ମୀକି ଭଗବାନ, ବିଶ୍ୱାମିତ୍ର ଭଗବାନ, ବଶିଷ୍ଠ ଭଗବାନ, ଜାବାଳ ଭଗବାନ, ମନୁ, ଏଇ ଯେତେ ଭଗବାନଙ୍କ କଥା କହୁ, ଏ ସେଇ ପରମ ପୁରୁଷ ଭଗବାନଙ୍କର ଅଂଶ ବିଶିଷ୍ଟ ଏବଂ ତାଙ୍କୁ କେନ୍ଦ୍ର କରି ଉଠିଥିବାରୁ ସେମାନେ ଭଗବାନ ବୋଲି ଆଜି ସହିତ ଇଏ ବାଲ୍ମୀକି ତାଙ୍କ ଜୀବନ ଲେଖିଲେ, ଜୀବନୀ ଲେଖିଲେ, ରାମାୟଣ ଲେଖିଲେ ରାମଚନ୍ଦ୍ରଙ୍କର, ତେଣୁ ଆମେ ତାଙ୍କୁ ଭଗବାନ ବୋଲି କହିଲୁ। ବଶିଷ୍ଠ ତାଙ୍କର କୂଳଗୁରୁ, ତେଣୁ ଆମେ ତାଙ୍କୁ ଭଗବାନ ବୋଲି କହିଲୁ। ସେ ଭଗବାନଙ୍କର ପୁରୁଷୋତ୍ତମର କୂଳଗୁରୁ। ଆଉ ବିଶ୍ୱାମିତ୍ର ତାଙ୍କର ପାଠ ଶିକ୍ଷା ଗୁରୁ, ତେଣୁ ଆମେ ତାଙ୍କୁ ଭଗବାନ ବୋଲି କହିଲୁ। ଜାବାଳ ତାଙ୍କର ରାଜ୍ୟସଭାର, ସେଇ ଭଗବାନଙ୍କର ରାଜ୍ୟସଭାର ବିଚାରକ, ତେଣୁ ସେ ହଉଛନ୍ତି ଭଗବାନ। ଏଇ ସେଇମାନଙ୍କୁ ପୁରୁଷୋତ୍ତମକୁ ଯୋଉମାନେ କେନ୍ଦ୍ର କରି ଚାଲନ୍ତି ସେଇମାନେ ଭଗବାନ ହେଇ ଉଠନ୍ତି, ସ୍ୱତଃ ଭଗବାନ ହେଇ ଉଠନ୍ତି। ତାଙ୍କୁ ଭଗବାନ କରିବା ଦରକାର ପଡ଼େ ନାହିଁ। ଅତଏବ ଆମକୁ ଯୋଉ ଦୀକ୍ଷା ଦିଆହେଇଛି, ଭାଇ ମତେ କହିଥିଲେ 40 ମିନିଟର କଥା, ତେଣୁ ଆମକୁ ଯୋଉ ଦୀକ୍ଷା ଦିଆହେଇଛି ତାର ନାଁ ହେଉଛି ସାବିତ୍ରୀ ଦୀକ୍ଷା। ଆମକୁ ଯୋଉ ମତ, ଯୋଉ ସତ୍ସଙ୍ଗର ଯୋଉ ମତ, ତାହା ହେଉଛି ସନ୍ତ ମତ, ସନ୍ଥ ନୁହେଁ। ସନ୍ଥ ଅଲଗା, ସନ୍ତ ଅଲଗା। ତେଣୁ ଏ ହେଉଛି ସନ୍ତ ମତ। ଏବଂ ଆମର ଦୀକ୍ଷା ନାଁ ହେଉଛି ସାବିତ୍ରୀ। ସାବିତ୍ରୀ ମାନେ ସବିତାରୁ ଆସିଛି ସାବିତ୍ରୀ। ସବିତା ହେଉଛନ୍ତି ସୂର୍ଯ୍ୟ। ସତ୍ସଙ୍ଗର ପ୍ରତୀକ ହେଉଛି ଲୋଗରେ ଅଛି ଆମର, ଏଠି ଗୋଟେ ସୂର୍ଯ୍ୟ ଅଛନ୍ତି ଏବଂ ତା ତଳେ ଗୋଟେ ହଂସ ଅଛି, ହଂସ ସୂର୍ଯ୍ୟମୁଖୀ ହେଇଛି ଏବଂ ଗୋଟେ ତା ଭିତରେ ତଳେ ଜଳ ଅଛି, ପାଣିରେ ହଂସ ବୁଲୁଛି। ଏ ହେଉଛି ଆମର ପ୍ରତୀକ। ସେଇ ସୂର୍ଯ୍ୟ ହେଉଛନ୍ତି ପରମାତ୍ମାଙ୍କର ପ୍ରତୀକ। ହଂସ ହେଉଛି ଆମର ହଂସ, ଆମର ଆତ୍ମା। ଆମର ଆତ୍ମା ତାଙ୍କର ଲିବିଡୋ, ଆମର ସବୁ ତାଙ୍କରି ମୁଖୀ ହବ, ଈଶ୍ୱର ମୁଖୀ ହବ। ସଂସାର ହେଉଛି ଆମର ଏଇ ଜଳ। ଏଇ ଜଳ ସଂସାର ଭିତରେ ରହିକି ଠାକୁର ତ ଆପଣମାନେ ସମସ୍ତେ ଜାଣନ୍ତି, ଠାକୁର କହୁଛନ୍ତି ଆମେ ସଂସାରୀ ସନ୍ନ୍ୟାସୀ ଚାହି। ତେଣୁ ସଂସାରୀ ସନ୍ନ୍ୟାସୀ ଆମର ଆବଶ୍ୟକତା ରହିଛି। ଆମେ ସଂସାରରେ ରହିକିରି ସନ୍ନ୍ୟାସୀ ହବୁ, ଦୁଇଟା ଯାକ ମିଶିକିରି, ନାଇଦର ସଂସାରୀ ନର ସନ୍ନ୍ୟାସୀ, ନାଇଦର ଫୁଲ ସନ୍ନ୍ୟାସୀ ନାଇଦର ଫୁଲ ସଂସାରୀ। ଆମେ ସଂସାରୀ ଥିବୁ, ତା ଭିତରେ ସନ୍ନ୍ୟାସ ଥିବ ଆମ ଭିତରେ। ଦୀକ୍ଷା ଦ୍ୱାରା ଠାକୁର କହୁଛନ୍ତି ବ୍ରହ୍ମ ଜନ୍ମ ହୁଏ। ବ୍ରହ୍ମଚାରୀର ବ୍ରତ ପାଳନ କରୁ ଆମେ, ତାଙ୍କୁ ସଂକଳ୍ପ କରିକି ତାଙ୍କୁ ସଂକଳ୍ପ କରୁ, ତାଙ୍କ ନୂତନ ସଂକଳ୍ପ ଭିତରେ, ନୂତନ ବୋଧ ଭିତରେ, ନୂଆ ଧର୍ମଧାରା କର୍ମଧାରା ଭିତରେ ଆମେ ଆମର ଜୀବନକୁ ପରିଚାଳିତ କରି ସଂସାରର କୁରୁକ୍ଷେତ୍ରରେ ପ୍ରବେଶ କରିବାକୁ ପୁନର୍ଜନ୍ମ ଆମର ହେଇଥାଏ, ସେଇଦିନ କରିବାର ସଂକଳ୍ପ ବହନ କରୁ ଆମେ। ତେଣୁ ବଞ୍ଚିବାର ଆଶା ଆମର ଦୃଢ଼ ହୁଏ ଏବଂ ଅନନ୍ତ କାଳ ଧରି ଜୀବନକୁ ଉପଭୋଗ କରିବାର ଗୋଟେ ସୁଯୋଗ ମିଳେ। ଅନନ୍ତ କାଳ ମାନେ ଆମେ ଯେତେବେଳେ ପ୍ରାର୍ଥନା, ଆମେ ଯେତେବେଳେ ଦୀକ୍ଷା ନେଲେ ସେତେବେଳେ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ, ଆମେ ଋଷିଙ୍କ ପାଖରେ କହୁଥିଲେ ଆପଣ ମତେ ମୋ ପ୍ରତି କୃତ ହୁଅନ୍ତୁ, ମୁଁ ଯେପରି ଅନନ୍ତ କାଳ ଧରି ସର୍ବାବସ୍ଥାରେ ମୋର ପରମ ଆଦର୍ଶ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁକୂଳ ଚନ୍ଦ୍ରଙ୍କୁ ସର୍ବତ ଭାବରେ ଅନୁସରଣ କରି ଚାଲିପାରେ। ସେ ସର୍ବତ କାଳ ଅନନ୍ତ କାଳ, ଅନନ୍ତ କାଳ ମାନେ ମୁଁ କଣ ପୁରୁଷ, ମୁଁ କଣ ଅନନ୍ତ କାଳ ବଞ୍ଚି ରହିବି?
ନା, କିନ୍ତୁ ଅନନ୍ତକାଳ ପୁରୁଷୋତ୍ତମକୁ ଧରି ଚାଲିଲେ ମୋର ଏଇ ଆତ୍ମା ମୋର ଏଇ ଅନନ୍ତ କାଳ ପାଇଁ ଜୀବନ୍ତ ହେଇ ରହିବ ଏବଂ ସବୁବେଳେ ସେ ପୁରୁଷୋତ୍ତମଙ୍କ ଆଶ୍ରା ନେଇକି ଚାଲିବାର ସୁଯୋଗ ଆମମାନଙ୍କୁ ମିଳିବ। ପୂଜ୍ୟପାଦ ଦାଦାଙ୍କର ଇଚ୍ଛା ନିର୍ଦ୍ଦେଶ ଅଧିକରୁ ଅଧିକ ସଂଖ୍ୟାରେ ଦୀକ୍ଷା। ଏଇ ଦୀକ୍ଷା ପାଇଁ କୌଣସି ପ୍ରି କ୍ୱାଲିଫିକେସନ ଦରକାର ନାହିଁ, ପ୍ରାକ୍ ଯୋଗ୍ୟତା ଆବଶ୍ୟକତା ନାହିଁ, ଇଣ୍ଟରଭ୍ୟୁ ଦରକାର ନାହିଁ। ପୁରୁଷୋତ୍ତମଙ୍କ ପାଖକୁ ଆସିବାକୁ କେବଳ ମନ ଟିକେ ଦରକାର, ଆଉ ତାଙ୍କୁ ତାହା ସେତିକି ସେଇ ମନଟିକୁ ତାଙ୍କୁ ଦେଇଦେଲେ ସବୁ ହେଇଯିବ। ମୂଳ ହଉଛି ପ୍ରେମ, ଭଲ ପାଇବା। Love can do everything. ଯଦି ଆମେ ପ୍ରେମ ନାହିଁ, ଠାକୁର କହୁଛନ୍ତି କିଛି ବି ତୁମର ହେଇନାହିଁ। କବୀରଙ୍କର ଗୋଟେ କଥା କହିକିରି ମୁଁ ଶେଷ କରୁଛି। କବୀରଙ୍କୁ ଥରେ ପଚାରିଥିଲେ, ଆପଣ କେମିତିଆ ଭକ୍ତ ଚାହାନ୍ତି, ଆପଣ କେମିତିଆ ଶିଷ୍ୟ ଚାହାନ୍ତି ଆପଣଙ୍କର? କହିଲେ ଦେଖ, ଗୋଟେ 5ଟା ମିଛୁଆର ମୁଣ୍ଡ ମିଶିଲେ ଗୋଟେ ଜଣେ ପକେଟ ମାର ହୁଏ, ଆଉ 10ଟା ପକେଟ ମାର ହେଲେ ଜଣେ ଭଲ ଚୋରରେ ପରିଣତ ହୁଏ, ଆଉ 100ଟା ଚୋର ଭଲ ଚୋର ହେଲେ ଗୋଟେ ହେଇପାରିଲେ, ଯାହାର ମୁଣ୍ଡ ଅଛି 100ଟା ଭଲ ଚୋରର ମୁଣ୍ଡ, ସିଏ ଡକାୟତ ହେଇପାରେ, ଏବଂ 1000ଟା ଡକାୟତର ମୁଣ୍ଡ ହେଲେ ଯାଇକରି ମୋର ଶିଷ୍ୟ ହେଇପାରିବ। ଅର୍ଥାତ୍ ଅତ୍ୟନ୍ତ ଚତୁର, ଅତ୍ୟନ୍ତ ବୁଦ୍ଧିମାନ, ଅତ୍ୟନ୍ତ ସ୍ମାର୍ଟ ଦରକାର ମୋର ଶିଷ୍ୟ ହେବା ପାଇଁ। ଠାକୁର ସେଇ କଥା କହିଛନ୍ତି। ଆଉ ଆଗରୁ ବୈଷ୍ଣବ ଧର୍ମରେ ମଧ୍ୟ ସେଇ କଥା କୁହାହେଇଛି, କୃଷ୍ଣର ସହିତ ପ୍ରୀତି କରିତେ ଅଧିକ କୃଷ୍ଣଙ୍କ ସହିତ ପ୍ରୀତି କରିବାକୁ ହେଲେ, ଈଶ୍ୱରଙ୍କ ସହିତ ପ୍ରୀତି କରିବାକୁ ହେଲେ, ଭଗବାନଙ୍କର ପୁରୁଷୋତ୍ତମଙ୍କ ସହିତ ଭଲ ପାଇବା କରିବା ରଖିବା ପାଇଁ, ଇଣ୍ଟାକ୍ଟ ରଖିବା ପାଇଁ ହେଲେ, ଲାଗି ରହିବା ପାଇଁ ହେଲେ ଆମକୁ ତାଙ୍କୁ ଭଲ ପାଇବା ପାଇଁ ଶିଖିବାକୁ ପଡ଼ିବ, ଏବଂ ସେଇ ଭଲ ପାଇବା ସେ ହିଁ ନିଜେ ଶିଖାନ୍ତି। ଆଉ ତାଙ୍କୁ ହିଁ ଆସନ୍ତୁ, ତାଙ୍କୁ ଧରି ଭଲ ପାଇ ଶିଖିବା। ଜୟ ଗୁରୁ।
ଜୟ ଗୁରୁ ଦାଦା। ଅତି ସୁନ୍ଦର ଭାବରେ ସେ ପ୍ରିୟ ପରମଙ୍କର କଥା ବହୁ ଦୃଷ୍ଟିକୋଣରୁ ଆମମାନଙ୍କ ପାଖରେ ତୋଳି ରଖୁଥିଲେ। ଅତ୍ୟନ୍ତ ଆନନ୍ଦର କଥା। ସେ ପ୍ରିୟ ପରମକୁ ସର୍ବାଗ୍ରେ ଆମ ପ୍ରତି ପ୍ରତ୍ୟେକଙ୍କର ସେଇ ମୂଳ ଲକ୍ଷ୍ୟ ହଉ, ତାଙ୍କୁ ହୃଦୟ କନ୍ଦର ଭିତରେ ସ୍ଥାନ ଦବା। ସେଇ ଈଶ୍ୱରୀୟ ଚେତନା, ସେଇ ଇଷ୍ଟି ଚେତନା ଆମ ମାନଙ୍କ ଭିତରେ ସଦାସର୍ବଦା ଜାଗ୍ରତ ରହିବ, ଯାହା ଫଳରେ ଆମେ ଅନନ୍ତ ଶାନ୍ତି, ସ୍ୱସ୍ତି, ଆନନ୍ଦର ଅଧିକାରୀ ହୋଇ ଉଠିବା। ଏଇ ଯେ ଆପଣ ବହୁମୂଲ୍ୟ ସମୟ ଦେଇ ଆମ ସହିତ ଯୁକ୍ତ ରହି ପ୍ରିୟ ପରମଙ୍କ ଭାବରେ ଭାବିତ କରି ତୋଳିଛନ୍ତି, ଆପଣଙ୍କର ଦୀର୍ଘ ସୁସ୍ଥ ଦୀର୍ଘାୟୁ ଜୀବନ ପାଇଁ ପରମ ପିତାଙ୍କ ପାଖରେ ପ୍ରଣାମ କରୁଛି। ଜୟ ଗୁରୁ ଦାଦା। ଆସନ୍ତାକାଲି ଠିକ ଏହି ସମୟରେ ଅନୁଷ୍ଠିତ ଅନଲାଇନ ସତ୍ସଙ୍ଗରେ ଆମ ସହିତ ଯୁକ୍ତ ରହିବେ ରାଉରକେଲାରୁ ବରେଣ୍ୟ ସହପ୍ରତିନିଧି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ ଦାଦା ପ୍ରାରମ୍ଭିକ ଆଲୋଚକ ଭାବରେ ଏବଂ ମୁଖ୍ୟ ଆଲୋଚକ ଭାବରେ ଆମ ସହିତ ଯୁକ୍ତ ରହିବେ ଗଡ଼ମଧୁପୁର ସତ୍ସଙ୍ଗ ବିହାରରୁ ଶ୍ରୀଯୁକ୍ତ ପରକ୍ଷିତ ରଥ ଦାଦା ସହପ୍ରତିନିଧି ସତ୍ସଙ୍ଗ ଏବଂ କଣ୍ଠଶିଳ୍ପୀ ଭାବରେ ରହିବେ ସୁଶ୍ରୀ ହେନା ସିନାମା ନୂଆଦିଲ୍ଲୀରୁ ଏବଂ ଖଲିକୋଟରୁ ରହିବେ ସନ୍ତୋଷ ସାହୁ ଭାଇ। ବହୁ ଭାବରେ ଯୋଗଦାନ କରିବାକୁ ନିବେଦନ କରି ରଖୁ। ଆଜିର କିଛି ଅନଲାଇନ ସତ୍ସଙ୍ଗ ସମ୍ବାଦରେ ସମୟରେ କହି ରଖେ, ପରଜଙ୍ଗ ଆନୁକୂଲ୍ୟରେ ସନ୍ଧ୍ୟା 6 ଘଟିକା ସମୟରେ ଅନଲାଇନ ସତ୍ସଙ୍ଗ ରହିଛି। ସତ୍ସଙ୍ଗ କେନ୍ଦ୍ର ଡେରଜେଙ୍ଗ ଆନୁକୂଲ୍ୟରେ ବିଶେଷ ସତ୍ସଙ୍ଗ 6:30 ସମୟରେ ରହିଛି ଏବଂ ସନ୍ଧ୍ୟା 7 ଘଟିକା ସମୟରେ ପ୍ରତିଦିନ ଭଳି ସତ୍ସଙ୍ଗ ବିହାର କେନ୍ଦ୍ରାପଡ଼ା, ବିବିଏନଟିସିକେ, ସତ୍ସଙ୍ଗ ବିହାର ଆଳି, ସତ୍ସଙ୍ଗ ବିହାର ଢେଙ୍କାନାଳ ଆନୁକୂଲ୍ୟରେ ସତ୍ସଙ୍ଗ ରହିଛି। ଆପଣମାନେ ବହୁ ଭାବରେ ଯୋଗଦାନ କରିବାକୁ ନିବେଦନ କରାଯାଇଛି। ବର୍ତ୍ତମାନ ସତ୍ସଙ୍ଗରେ ଧ୍ୱନି ଦେଇ ସତ୍ସଙ୍ଗ ସାଙ୍ଗ କରିବା ପାଇଁ ଇଷ୍ଟାନୁରାଗୀ ଗୁରୁଭ୍ରାତା ମାଧବପୁରରୁ ଭୀମସେନ ବଘାର ଭାଇଙ୍କୁ ନିବେଦନ କରୁଛି।
ବୋଲେ ଭାଇ, ଜୟ ଗୁରୁ, ଧ୍ୱନି ଦିଅ।
ଦାଦା ଜୟ।
ଜୟ ଗୁରୁ, ଜୟ ଗୁରୁ। ତାହେଲେ ଶନିବାର ରବିବାର ପ୍ରୋଗ୍ରାମ ଠିକ ଅଛି ତ? ହଉ, ପରେ କଥା ହବା, ଏବେ ଧ୍ୱନି ଦିଅ, ଦିଅ, କାମ ସାର। ଜୟ ଗୁରୁ।
ଆଜ୍ଞା ଦାଦା, ଆଜ୍ଞା। ଭୀମସେନ ବଘାର ଭାଇ ଧ୍ୱନି ଦିଅନ୍ତୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ। ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ସତ୍ସଙ୍ଗ କି ସତ୍ସଙ୍ଗ କି ସତ୍ସଙ୍ଗ କି ବନ୍ଦେ ପୁରୁଷୋତ୍ତମಂ।
ଜୟ। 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 ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ମାତୃବର୍ଗନ୍।
ବନ୍ଦେ ଅହଂ କୃଷ୍ଣ ଦୈବତନ୍।
ବନ୍ଦେ କୃଷ୍ଣ ଦୈବତମ୍।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ସମସ୍ତଙ୍କୁ ଜୟ।
ଜୟ ଗୁରୁ।